ଆକ୍ଚୁଆଲି ଜଣେ ମୋତେ କହିଥିଲେ, କହିଲା କ'ଣ ତୁ ଦୁଇ ଚାରି ଜଣ ସାଙ୍ଗକୁ ନେଇକି ଗୋଟେ ଆକ୍ଟିଂ କରିବୁ, ତୋ ଦ୍ୱାରା କିଛି ହେବନି, ଆକ୍ଟିଂ କ'ଣ କରୁଛୁ, କ'ଣ ସେ ଦୁଇ ଚାରି ଜଣ ନେଇକି ଆକ୍ଟିଂ କରିବୁ। ମୋର ଗୋଟେ ଡ୍ରିମ୍ ଅଛି ବାବା ମାମାଙ୍କୁ ମୋ ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ ପରେ, ଯଦି ମ୍ୟାରେଜ୍ ବି ହେଲା ମୋର, ତ ବାବା ମାମାଙ୍କୁ ୱାର୍ଲଡ ଟୁର୍ କରିବି, ଯେମିତି ଲବ ଭାଇ କରୁଛନ୍ତି ସେମିତି ପୁରା ବାବା ମାମାଙ୍କୁ। ପଢ଼ିବାରେ ଏତେ ଇଣ୍ଟରେଷ୍ଟ ନଥାଏ ମୋର, ଘରେ କିଛି କମ୍ପ୍ଲେନ୍ ନଥାଏ, ପାଠ ବିଷୟରେ କେବଳ କମ୍ପ୍ଲେନ୍ ଥାଏ, ଗୋଟେ କମ୍ପ୍ଲେନ୍।
ଗୋଟେ କମ୍ପ୍ଲେନ୍।
ଡିସାଇଡ଼୍ଟା ମୋର ଛୋଟବେଳୁ ଡ୍ରିମ୍ ଥିଲା। ମୁଁ ଆକ୍ଚୁଆଲି ସ୍କୁଲ ଲାଇଫ୍ରେ ଦୁଇଟା ଖଣ୍ଡେ ଡ୍ରାମା କରିଥିଲି। ଡ୍ରାମାରେ ମୁଁ ଗୋଟେ କୁନ୍ତି ରୋଲ୍ କରିଥିଲି ସେଥିରେ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଗୁଡ଼ିକ ମୁଁ ଫଲୋ କରେ, ରାଜା ଡି ସାର୍ ଆଉ ସେକେଣ୍ଡ ହେଉଛି ସ୍ମୃତିଆର ସାର୍। ମୋର ଆକ୍ଚୁଆଲି କାମ କରିବାକୁ ଶୈଳେନ୍ଦ୍ର ଭାଇଙ୍କ ସହିତ କାମ କରିବାକୁ ଭାରି ଇଚ୍ଛା। ତ ଆପଣ
ମୁଁ ତ ଆଜି ତକ ବୁଝିପାରୁନି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୋର କୋଉଠି କାମ ଆସିବ।
ମ୍ୟୁଜିକ୍ ଭିଡ଼ିଓର ଏଣ୍ଡିଙ୍ଗ ଷ୍ଟାଇଲ୍ଟା ମୋତେ ଭଲ ଲାଗିଲାନି, ଏଣ୍ଟ୍ରି ଷ୍ଟାଇଲ୍ଟା ମୋତେ ଭଲ ଲାଗିଲାନି। ଆପଣଙ୍କୁ ଆଗରୁ କହିଦେଇଛି, ସ୍ମୃତିଆର ଭାଇ, ରାଜା ଡି ସାର୍ ସହିତ କାମ କରିବାକୁ ଭାରି ଇଚ୍ଛା। ବାବା ଟିକେ କହନ୍ତି ତୁ ଏଜୁକେସନ୍ ଲାଇଫ୍ ଉପରେ ଟିକେ ବେଶୀ ଫୋକସ୍ କର। ମୁଁ ବହୁତ ଫିଲ୍ମ ଦେଖେ, ସବୁ film first day first show ମୁଁ ଯାଏ। ମଜ ଗୋଟେ ଆପ୍ ଗୋଟେ ମଝିରେ ବାହାରିଥିଲା, ସେଇଥିରେ 100K ମୋର ଫଲୋଅର୍ସ ଥିଲା, 1 ଲାଖ ଫଲୋଅର୍ସ।
ଆପଣ କହିଲେ କି ଏନ୍ଜୟ ଠିକ୍ ଅଛି, ତ ଆପଣ ତାହେଲେ କେତେ ଏନ୍ଜୟ କରନ୍ତି?
ମୁଁ ବହୁତ ଏନ୍ଜୟ କରେ।
ଚିଲ୍ ପୁରା?
ବହୁତ। ଏବେ ଯେଉଁଟା ହେଉଛି ସେଇଟା ଉପରେ ଫୋକସ୍ କର। ମୋତେ ଏଇ କାମଟା କରିବାର ଅଛି, ମୋତେ ଗୋଟେ ସର୍ଟ ଦେବାର ଅଛି। ଯଦି ଆପଣ ଘର ମ୍ୟାଟର୍ ଘରେ ରଖନ୍ତୁ, ଯେତେବେଳେ ଆପଣ ସେଟ୍ ଭିତରେ ପହଞ୍ଚିଯିବେ, ସେଟ୍ ଭିତରେ ପହଞ୍ଚିଗଲା ପରେ ଆପଣ ସବୁ ଭୁଲିଯିବେ। ଘର ଜିନିଷ ସାଇଡ଼୍ରେ ରଖନ୍ତୁ, ଜିନିଷ ସାଇଡ଼୍ରେ ରଖନ୍ତୁ, ତ ଆପଣ ସେଇଠି ଆପଣ କଣ୍ଟିନ୍ୟୁ କରିବେ ଲାଇଫ୍ଟାକୁ। ଆପଣ ଏବେ ଏଇ ଟାଇମ୍ରେ କ'ଣ କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ଆପଣ ଫୋକସ୍ କରିବେ। ଫାଷ୍ଟ ସାଙ୍ଗମାନଙ୍କ ସହିତ ଯାଇକି ବୁଲିବି, ତାପରେ ମ୍ୟାରେଜ୍ ପରେ, ଆଫ୍ଟର ଟୁ ମ୍ୟାରେଜ୍ ପରେ ବାବା ମା ନେଇକି ଏନ୍ଜୟ କରିବି, ଯେଉଁଟା ଏବେ କହୁଥିଲି। ମୁଁ ଏବେ ଜବ୍ କିଛି କରିନି, ମୋର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ବାଣୀରେ ଟିକେ କୋଚିଂ ନେଉଛି, ଏସବୁ ପାଇଁ ପ୍ରିପେୟାର ହେଉଛି।
କେହି ତ ଥିବେ ନା?
ସେମିତିକି ଅବିକା ଥିଲେ, ଗୋଟେ ଟାଇମ୍ ଥିଲା, ତ ଅବିକା କେହି ନାହାନ୍ତି।
ୱାନ୍ ସାଇଡ୍।
ଏବେ ମୁଁ କ୍ୟାରିୟର ଉପରେ ଫୋକସ୍ କରୁଛି। ମୁଁ ଭାବିନଥିଲି ମୁଁ 10th exam pass କରିବି ବୋଲି। ସାଂସ୍କ୍ରିଟରେ ମୁଁ ଭଲ ମାର୍କ ରଖେ, ସାଂସ୍କ୍ରିଟରେ ଯେଉଁ ସବୁଥିରେ ବିଲୋ 30ରେ ମୁଁ ଥିବି, ବିଲୋ 30ରେ ମୋ ନାଁଟା ଥିବ। ଦେଖିକି ଆପଣଙ୍କ ଇଣ୍ଟରଭ୍ୟୁଟା ସମସ୍ତଙ୍କର ଭଲ ଲାଗେ, ମାନେ ଆପଣଙ୍କ କଥା କହିବା ଟକିଂ ଷ୍ଟାଇଲ୍ଟା ମୋତେ ବହୁତ ଭଲ ଲାଗେ, ମାନେ ପୁରା ମିକ୍ସିଂ ଆପଣ ଅଛନ୍ତି।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ପଡ଼କାଷ୍ଟ ନିରାକାରକୁ। ଆଉ ଆଜି ଆମେ ଯାହାଙ୍କ ସାଙ୍ଗରେ ବସିଛୁ, ଆମେ ତ କହିବୁନି କି ଯେ ସେ ଗେଷ୍ଟ ବୋଲି, ମୁଁ କହିବି ତା ଭାଇ ବୋଲି କହିବି। କାହିଁକି ମୁଁ କହିବି, ତାର ଗୋଟେ ରିଜନ୍ଟା ବି ଅଛି, ସେଇଟା ମୁଁ ଆପଣଙ୍କୁ ପରେ ଏକ୍ସପ୍ଲେନ୍ ବି କରିବି। ତ it's A short of ଟାଇମ୍ରେ ଆମେ ଡିସାଇଡ଼୍ କଲୁ ଗୋଟେ ପଡ଼କାଷ୍ଟ କରିବା କି ଗୋଟେ ଇଣ୍ଟରଭ୍ୟୁ ନେବା, ଗୋଟେ ମାନେ ବସିକି କଥା ହେବା, ଗୋଟେ ଭାଇଚାରାକୁ ଆଗକୁ ମାନେ ବଢ଼ାଇବା ପାଇଁ ଚାହୁଁଛୁ। ଆଉ ସିଏ କାମ କରିଛନ୍ତି, କ'ଣ କାମ କରିଛନ୍ତି ସେଇଟା ଆପଣ ତାଙ୍କୁ ପଚାରିକି ବୁଝିବେ କିମ୍ବା ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ, ଜାଣିପାରିବେ ସେ କ'ଣ ସବୁ କରିଛନ୍ତି। କାହିଁକିନା ସମସ୍ତେ ତ କାମ କରନ୍ତି, କିନ୍ତୁ କାମ କଲା ପରେ ଲୋକଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଇଯାଏ। ତାପରେ ଥାଏ କି ଯେ ଆମର ଫ୍ରଣ୍ଟ ଟୁ ଫ୍ରଣ୍ଟ କମ୍ୟୁନିକେସନ୍ କରିବା, କାହା ସାଙ୍ଗେ ବସି ଗୋଟେ କାମ କରିବାକୁ କେହି ଚାହାନ୍ତିନି, because ଗୋଟେ ଟପ୍ ଲେଭେଲ୍ ସେମିତି ପ୍ରୋବ୍ଲେମଟା ହୁଏ। କିନ୍ତୁ ସେ ସେମିତି ନାହାନ୍ତି, କାହିଁକିନା ଆମ ସାଙ୍ଗେ ବସିକି କଥା ହେଉଛନ୍ତି, ଆମ ସାଙ୍ଗରେ କନେକ୍ଟ କରିକି ଆମେ ତାଙ୍କୁ ମାନେ ଏଇଟା ପଡ଼କାଷ୍ଟ ମୁଁ ଏଇଟା ଶ୍ରେୟ ନେବିନି କି ଯେ ଏ ପଡ଼କାଷ୍ଟ ମୁଁ କରୁଛି ବୋଲି, ଏଇଟା ସିଏ ହିଁ କରାଉଛନ୍ତି, because ସିଏ ତାଙ୍କ ଆଡ଼ୁ ହିଁ ଆପ୍ରୋଚ୍ କରିଥିଲେ ମୋତେ କି ଭାଇ କରିବା ବୋଲି। ସୋ ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା ଆଉ କଥା ହେବା କି ସିଏ କେମିତି ଅଛନ୍ତି ଆଉ କେମିତି ସବୁ କାମ ସବୁ କରୁଛନ୍ତି ଆଉ ଆଗକୁ ମଧ୍ୟ କେମିତି ସବୁ କାମ କରିବେ। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କେମିତି ଅଛ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ନଙ୍ଘା ଅଛି।
ନଙ୍ଘା ଅଛନ୍ତି? ଦେଖିଲେ ଜଣା ପଡୁଛି।
ନଙ୍ଘା ଅଛି। ଆଉ ପୁରା। ତାପରେ ମୋର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ଏଇଟା ରହିବ, ଆପଣ ଯେତେବେଳେ ଆମକୁ କନେକ୍ଟ କରିଥିଲେ, କାହିଁକିନା ଏଇଟା ପଡ଼କାଷ୍ଟଟା ଆପଣ ହିଁ କନେକ୍ଟ କରିଥିଲେ, ସୋ ଆପଣ କ'ଣ ଭାବିକି କନେକ୍ଟ କରିଥିଲେ?
ଦେଖିକି ଆପଣଙ୍କ ଇଣ୍ଟରଭ୍ୟୁଟା ସମସ୍ତଙ୍କର ଭଲ ଲାଗେ, ମାନେ ଆପଣଙ୍କ କଥା କହିବା ଟକିଂ ଷ୍ଟାଇଲ୍ଟା ମୋତେ ବହୁତ ଭଲ ଲାଗେ, ମାନେ ପୁରା ମିକ୍ସିଂ ଆପଣ ଅଛନ୍ତି, ତ ଭଲ ଲାଗିଲା। ଆଉ ତ ଆପଣ ବହି ଜଳିବ।
ତା ମାନେ ବହି ଜଳିବ ତ ଆଜି? ମାନେ ଅଡ଼ିଏନ୍ସ ବୋରିଂ ହେବେନି ତ?
ଜମା ବୋରିଂ ହେବେନି।
କାହିଁକିନା ମୁଁ ତ ଚାହେଁ କାହାକୁ ବୋରିଂ ନ କରିବା ପାଇଁ, ସବୁବେଳେ ଚାହିଁକି ମଜାକ ମସ୍ତି କରିକି ଗୋଟେ ପୁରା ପ୍ରପର ୱେରେ। କାହିଁକିନା ସମସ୍ତେ ଭାଇ ଦେଖ ସିରିୟସଲି କାମ କରନ୍ତି, ବଟ୍ ମୁଁ କୁହେ କି ସିରିୟସଲି ସବୁବେଳେ କାହିଁକି?
ସିରିୟସଲି
ଥରେ ଥରେ ଟିକେ ମଜାକ ମସ୍ତି ହେବା ଦରକାର କି ନାହିଁ?
ହଁ, ମଜାମସ୍ତି ହେବା ଦରକାର। ସିରିୟସଲି କାମ ଟାଇମ୍ରେ ସମସ୍ତେ ଆକ୍ଚୁଆଲି ସିରିୟସଲି ହେବା ଦରକାର।
ଠିକ୍।
ହାର୍ଡ ୱାର୍କିଂଟା ତ ସମସ୍ତେ ଇଏ କରିବା ଦରକାର।
ବଟ୍ ତାପରେ ବି ସିରିୟସ୍ ରହିଯାନ୍ତି।
ତାପରେ ବି ସିରିୟସଲି, ସେଇଟା ବୋକାମି।
ସେଟା ବୋକାମି କୁହାଯାଏ ନା?
ସେଇଟା ବୋକାମି।
ଟାଇମଟା ୱେଷ୍ଟ କରନ୍ତି।
ଯେତେବେଳେ ଫାଙ୍କା ମିଳିଛି ସିଡ୍ୟୁଲ୍ ଭିତରେ ଆମର ଏନ୍ଜୟ କରିବା ଦରକାର ଲାଇଫଟାକୁ। ତ କେମିତି ଇଏ କରେ ମିକ୍ସିଂ, ଜଣେ ଜଣେ ଅଛନ୍ତି, ହଁ କାମ ତ ସରିଗଲେ ଟିକେ ଇଏ କରିବା, ସ୍ୟାଡ଼ରେ ବସିବା, ଅଲଗା ଭାବିବା, ସେଇଟା ଠିକ୍ ନୁହଁ। ଏନ୍ଜୟ କର ଲାଇଫଟାକୁ, ଏନ୍ଜୟ କର। ଆସିଛୁ ଆମେ ଧରାପୃଷ୍ଠ ମାନେ ତ ଏନ୍ଜୟ କରିକି ଯିବା, ବହୁତ ଖାଇ ପିଇକି ଆରାମସେ ମଜାମସ୍ତି କରି ଯିବା।
ଆପଣ କହିଲେ କି ଏନ୍ଜୟ ଠିକ୍ ଅଛି, ତ ଆପଣ ତାହେଲେ କେତେ ଏନ୍ଜୟ କରନ୍ତି?
ମୁଁ ବହୁତ ଏନ୍ଜୟ କରେ।
ଚିଲ୍ ପୁରା?
ବହୁତ।
ଟିକେ ଯଦି ସିଡ୍ୟୁଲ୍ ଫାଙ୍କା ହେଇଯାଏ, ମୁଁ ମୁଭି ଦେଖିବାକୁ ପଳାଏ।
କୋଉଠି?
One and favourite.
ମହାରାଜା।
ମହାରାଜା।
ଆଉ କୋଉଠି ନାହିଁ?
କେମିତି ଯାଇଲି?
ଆରେ କାହିଁକି ନା ଆମମାନଙ୍କର ବଏଜ ମାନଙ୍କର ଯଦି ଗୋଟେ କୋଉଟା ଫେଭରେଟ୍ ଥିବ ସିନେମା ହଲ୍, ସେ ଓନ୍ଲି ମହାରାଜା ହିଁ ହେବେ, ଆଉ ଗୋଟେ ହେଇପାରିବନି।
ମହାରାଜା। ପୁରା କ୍ରାଉଡଟା ପୁରା।
ସିଏ ହିଁ ସବୁ ଘାଣ୍ଟିକି ରଖେ। ସାଉଣ୍ଡ ସିଷ୍ଟମ ବହୁତ ବଢିଆ କରିଛି ପୁରା ମହାରାଜା।
ସିନେପୋଲିସ ନେକ୍ସଟ।
ମହାରାଜା।
ହଁ, ମହାରାଜା ତ ବଢିଆ କରିଛି। କିନ୍ତୁ ସାଉଣ୍ଡ system ଅଧିକ ଯଦି ହାଇ କ୍ୱାଲିଟି ଯଦି ଖୋଜିବେ, ହାଇ କ୍ୱାଲିଟି ସିନା ଖୋଜିବେ, କିନ୍ତୁ ସେଇ ଏନ୍ଜୟଟା ପାଇବେ ଯୋଉ ଡ୍ୟାନ୍ସ ମହାରାଜାରେ।
ଅଲ୍ not ନା, ଏତେ ହାଇ ନାହିଁ ଭାଇ, ଆମକୁ ମଜା ପାଇବେନି। ସେଟା ତ ଅଲଗା ପ୍ରକାର ଖେଳ ହୁଏ। ତ ଆପଣ ତାହେଲେ କେବେ ଡିସାଇଡ୍ କଲେ କି ଆକ୍ଟିଂ ଲାଇନକୁ ଆସିବେ ବୋଲି?
ଡିସାଇଡ଼ଟା ମୋର ଛୋଟବେଳୁ ଡ୍ରିମ୍ ଥିଲା। ମୁଁ ଆକ୍ଚୁଆଲି ସ୍କୁଲ ଲାଇଫ୍ରେ 2ଟା ଖଣ୍ଡେ ଡ୍ରାମା କରିଥିଲି। ଡ୍ରାମାରେ ମୁଁ ଗୋଟେ କୁନ୍ତି ରୋଲ୍ କରିଥିଲି ସେଥିରେ। ତାପରେ ଆଉ ଗୋଟେ ବି କ୍ୟାରେକ୍ଟର ସେମିତି ଗୋଟେ ମିଳିଥିଲା। 2ଟା ଖଣ୍ଡେ ଆକ୍ଟିଂ କରିଥିଲି, ଆଉ ଗୋଟେ କ୍ୟାରେକ୍ଟର ମିଳିଥିଲା। ମୋର ସେଇଟା ମନେ ପଡ଼ୁନି ପର୍ଟିକୁଲାର ମାନେ ଆକ୍ଟିଂଟା, କିନ୍ତୁ କୁନ୍ତି କ୍ୟାରେକ୍ଟରଟା ମୋର ମନେ ଅଛି। ମୁଁ ଏରା କରିଥିଲି। ଫାଷ୍ଟ ମୋତେ ଯେତେବେଳେ ଦେଇଥିଲେ, ବହୁତ ଇଣ୍ଟରେଷ୍ଟ ହେଇଥିଲି। ସେତେବେଳେ ଅଡ଼ିଏନ୍ସ ଆଗରେ ଆକ୍ଟ କରିବା ପାଇଁ ଗୋଟେ, ଆପଣ ଜାଣିଥିବେ, ଫାଷ୍ଟ ଫାଷ୍ଟ ବହୁତ ନର୍ଭସ୍ ଲାଗିବ।
ଡର ଲାଗେ।
କିନ୍ତୁ ମୁଁ ଯେତେବେଳେ ଆକ୍ଟ କରୁଥିଲି, ସେଠି ମୁଁ ଅଡ଼ିଏନ୍ସକୁ ଦେଖୁନଥିଲି। ମାନେ ଗୋଟେ ଖୁସି ଲାଗେ। ମୁଁ ସେତେବେଳେ ମାନେ ଟିଚର ଯିଏ ମୋତେ ଶିଖାନ୍ତି, ମୁଁ ତାଙ୍କୁ ଦେଖେ। ସିଏ ଗୋଟେ ଜାଗାରେ ବସିଥିବେ, ତ ମୁଁ ତାଙ୍କୁ ଦେଖି, ସିଏ ଡାଇଲଗ୍ କହୁଥିବେ, ଡାଇଲଗ୍ ଡେଲିଭରି କରୁଥିବେ, ମୁଁ ତାଙ୍କୁ କେବଳ ଅନାଏ। ତ ମୁଁ ଡାଇଲଗ୍ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରେ। ତ ସେତେବେଳେ କ'ଣ ଆକ୍ଟିଂଟା ମୁଁ ଜାଣିନଥିଲି। ତ ଏବେ ୟୁଟ୍ୟୁବ୍ ଜମାନା, ଫିଲ୍ମ ଜମାନା, ବହୁତ ସାରା ଫିଲ୍ମ ଦେଖିଲି, ଚାହିଁଲେ ଆକ୍ଟିଂଟା କ'ଣ, ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା ପାଠ ପଢ଼ିବା ସହିତ।
ତାମାନେ ଫିଲ୍ମ ତାହେଲେ ବଢ଼ିଆ ଦେଖନ୍ତି?
ବହୁତ ଫିଲ୍ମ ଦେଖେ, ସବୁ film first day first show ମୁଁ ଯାଏ।
ଆପଣ ଯେତେବେଳେ ଆକ୍ଟିଂ ଲାଇଫକୁ ଚୁଜ୍ ବି କରିଥିବେ, ତ କାହାକୁ ତ ଗୋଟେ ଆଡମାୟାର କରିଥିବେ ନା? ଯେମିତି ମନେକର ମୁଁ ଯଦି କିଛି ଗୋଟେ ଜିନିଷ ଗୋଟେ କରିବା ପାଇଁ ଚାହୁଁଛି, ତ ଫାଷ୍ଟ ଦେଖିବି କି ସେ ଫିଲ୍ଡରେ କେତେ କେତେ ସବୁ ଲୋକ ସବୁ ଅଛନ୍ତି ଆଗରେ। ତ ଆପଣ ଯେତେବେଳେ ଆକ୍ଟିଂକୁ ବି ଚୁଜ୍ କଲେ, ହଁ, ବୋଧହୁଏ ତ ଆପଣଙ୍କର ସ୍କୁଲ ଲାଇଫରେ ଗୋଟେ ମାଇଣ୍ଡ ଆସିଗଲା, ଚୁଜ୍ କରିଦେଲେ, କିନ୍ତୁ ଯେତେବେଳେ ତାକୁ ଗୋଟେ ପୁରା ପ୍ରଫେସନ୍ ହିସାବରେ ଆପଣ ନେବେ, ଆଉ ଗୋଟେ ଦେଖିଥିବେ ନା?
ଆକ୍ଟିଂ ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ ମୋର ମାନେ ଏମିତି ଭାବିନଥିଲି କେବେ ମ୍ୟୁଜିକ୍ ଭିଡ଼ିଓ ଇଏ ବଗେରା ହେରିକା କରିବି। 3ଟା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଆଗକୁ ଆହୁରି ପ୍ଲାନିଂ ଅଛି। ତ ମୋ ଲାଇଫ୍ରେ ଆକ୍ଚୁଆଲି ଜଣେ ମୋତେ କହିଥିଲେ, କହିଲା, କ'ଣ ତୁ 2-4 ଜଣ ସାଙ୍ଗକୁ ନେଇକି ଗୋଟେ ଆକ୍ଟିଂ କରିବୁ, ତୋ ଦ୍ୱାରା କିଛି ହେବନି। ଆକ୍ଟିଂ କ'ଣ କରୁଛୁ, କ'ଣ ସେ 2-4 ଜଣ ନେଇକି ଆକ୍ଟିଂ କରିବୁ, ଆଉ ତୋ ଦ୍ୱାରା କିଛି ହେବନି। ସେଇଦିନ ଗୋଟେ ମାନେ ମୁଁ ସେଇଟା ନିଜେ ଗୋଟେ ଡ୍ରିମ୍ ଭାବିଲି, ନାଇଁ, ଯିଏ ମୋତେ କହିଛି ନା ତୋ ଦ୍ୱାରା କିଛି ହେଇପାରିବନି, ଇଏ ସିଏ ଜିନିଷ ହେଇପାରିବନି, ସେଇଟା ମୁଁ ଷ୍ଟ୍ରଗଲ୍ କଲି ଲାଇଫ୍ଟାକୁ। ତ ରିଲ୍ସ ହେରିକା ବଗେରା ବନାଏ। ମଜ ଗୋଟେ ଆପ୍ ଗୋଟେ ମଝିରେ ବାହାରିଥିଲା, ସେଇଥିରେ 100K ମୋର ଫଲୋଅର୍ସ ଥିଲା, 1 ଲାଖ ଫଲୋଅର୍ସ। ସୋ ସିଏ ଯାହା କହିଥିଲା, ସିଏ ତ କହିଥିଲା, ହଁ ଠିକ୍, ସିଏ ଯେଉଁଟା କହିଥିଲା ମୁଁ ସେଇଟା ଆଶୀର୍ବାଦ ବୋଲି ପୁରା ଗ୍ରହଣ କରୁଛି ଜିନିଷଟାକୁ। ତ ସେଇଠୁ ଟିକେ ରାଗିକି ଏଇ ଜିନିଷଟା ମୁଁ ଆଗଉଛି ଆଉ।
ଯେ ତାହେଲେ ଘରେ ତାହେଲେ ରିଆକ୍ସନ୍ କ'ଣ ଅଛି?
ଘରେ ରିଆକ୍ସନ୍, ବାବା ଟିକେ ଏଇ ଜିନିଷକୁ ଟିକେ ସପୋର୍ଟ କରନ୍ତିନି, ମାମା ସପୋର୍ଟ କରନ୍ତି, ଆଉ ସବୁ ସପୋର୍ଟ କରନ୍ତି। ବାବା ଟିକେ କହନ୍ତି, ତୁ ଏଜୁକେସନ୍ ଲାଇଫ୍ ଉପରେ ଟିକେ ବେଶୀ ଫୋକସ୍ କର, ଆଉ ଏଇ ଲାଇନ୍ରେ କ'ଣ ଅଛି ଇଏ ସିଏ। ସେଇଟା ତ ଅବଭିୟସଲି ପ୍ୟାରେଣ୍ଟସ୍ ହିଁ କହିବେ କାହିଁ ଏଇ ଲାଇନ୍ରେ।
ପ୍ୟାରେଣ୍ଟସ୍ଙ୍କର କାମ ହେଲା କହିବା।
ସେଇଟା ଯୋଉ ଆର୍ଟିଷ୍ଟ ବି ଆପଣ ପଚାରିବେ, ସେ ପ୍ୟାରେଣ୍ଟସ୍ ହିଁ ଗୋଡ଼ ଟାଣୁଥିବେ।
ଯୋଉ ଆର୍ଟିଷ୍ଟ କ'ଣ, ମୁଁ ସିଧା କଥା କହୁଛି, ମୁଁ ପ୍ରିଭିୟସ୍ ସୁଟ୍ରେ ମୁଁ ଯେଉଁ ମ୍ୟାମ୍ଙ୍କ ସାଙ୍ଗରେ କରିଥିଲି, ତାଙ୍କର ବି ସେମ୍ ପଏଣ୍ଟ ଥିଲା କି ଫାଷ୍ଟ ମନା କଲେ, ବଟ୍ ଯେତେବେଳେ ସବୁ କିଛି ହେଇଗଲା, ଦେନ୍ ମ୍ୟାମ୍ଙ୍କର ପ୍ଲାନିଂ କ'ଣ ଅଛି ଏବେ MBA ବଗେରା କରିବା ପାଇଁ। ତ ପ୍ୟାରେଣ୍ଟସ୍ ଏବେ କହୁଛନ୍ତି କି ତୁ MBA କାହିଁ କରିବୁ, ଯେତେବେଳେ ତୁ ଗୋଟେ ଅଛୁ ଏବେ ଇନକମ୍ ଭଲ ଆସୁଛି, ଦେନ୍ ଆଉ ଥରେ ଫାଷ୍ଟ ହିଁ କ'ଣ ପାଇଁ ଗୋଟେ
ଯୋଉଟା ମୋ କହିବା ହିସାବରେ, ଯୋଉଟା ମନା କରୁଛନ୍ତି, ଆମେ ଏମିତି କରିକି କିଛି ଦେଖେଇବା, ସିଏ ଅଟୋମେଟିକ୍ ହିଁ କହିବେ ନାଇଁ ତୁ ସେଟା କର।
ଅଟୋ ସିଏ କଣ ଏଇଟା ହିଁ ତୁ କର, ଆଉ କୁଆଡ଼େ ଅଲଗା ଆଡ଼େ ଯା ନା।
ବହୁତ ମାନେ ପ୍ୟାରେଣ୍ଟସ୍ ବି ମୋତେ, ବାବା ବେଶୀ ମୋତେ ଇଏ କରନ୍ତି, ଆଉ ସାଇଡ଼୍ ବି ଯେତିକି ବି ଅଛନ୍ତି, ଆଚ୍ଛା କାହିଁ ସେ ଲାଇନ୍ ଇଏ କରୁଛୁ, ପାଠ ପାଠ ପଢ଼, ଇଏ ସେ ଜିନିଷ। ମୋର ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହିଁ ନଥାଏ, ଡିକ୍ସନାରୀ ନଥାଏ।
ଆରେ ପାଠ ଦେଖ, ସବୁ ଜିନିଷ ସମସ୍ତଙ୍କ ଦ୍ୱାରା ହୁଏନି। ପାଠ ପଢ଼ିବାଟା ବି ଗୋଟେ କଳା ଟାଇପ୍ର ମୋତେ ଲାଗେ, ଯାହା ଦ୍ୱାରା ହେଲା ନହେଲେ ବିଲକୁଲ ହବନି।
ସ୍କୁଲ ଲାଇଫ୍ରେ କ୍ଲାସ୍ କରେ, କିନ୍ତୁ ମୁଁ ପଢ଼ିବାରେ ଏତେ ଇଣ୍ଟରେଷ୍ଟ ନଥାଏ। ମୋର ଘରେ କିଛି କମ୍ପ୍ଲେନ୍ ନଥାଏ, ପାଠ ବିଷୟରେ କେବଳ କମ୍ପ୍ଲେନ୍ ଥାଏ।
ଗୋଟେ କମ୍ପ୍ଲେନ୍।
ଗୋଟେ କମ୍ପ୍ଲେନ୍, ଆଉ ତମ ପୁଅ ଏତେ କମ୍ ମାର୍କ ଅଛି, ଇଏ ସିଏ, ଘରୁ କଲ୍ ଆସିବ, ଇଏ ଆସିବ। ସେମିତି କଲେଜ ଯିବି, କ୍ଲାସ୍ କରିବିନି, ବହୁତ ରେୟାର କ୍ଲାସ୍ କରିବି, ନହେଲେ କ୍ଲାସ୍ କରିବି, ନହେଲେ ବସିକି ମାନେ ମୁଭି ଦେଖିବାକୁ ପଳେଇବି, ନହେଲେ ୟୁଟ୍ୟୁବ୍ ଦେଖିବି, ସମସ୍ତଙ୍କର ଭିଡ଼ିଓ ଫଲୋ କରେ।
କିନ୍ତୁ ମାନେ ମାଇଣ୍ଡରେ ଥାଇକି କୋଉଠି ନା କୋଉଠି ଗୋଟେ ଲେବୁଲକୁ ସେଟ୍ କରିବି, ଆଚିଭ୍ କରିବା ପାଇଁ।
ଆଚିଭ୍ କରିବା ପାଇଁ। ଆଉ
ଏମିତି ନାହିଁ କି ଯେ ମାନେ ପାଠ ପଢ଼ିନି ବୋଲି ବାହାରେ ଯାଇ କିଛି ରଳା, ସେମିତି ରଳା ଫଳା କିଛି ନାହିଁ।
ଏଇଟା ବି ପ୍ୟାରେଣ୍ଟସ୍ଙ୍କର ବି ଗୋଟେ ଭୁଲ, ଆଉ ଖାଲି ଏଜୁକେସନ୍ ଗୋଟେ ଇଏ ପ୍ରଫେସନ୍ ବି ଦେଖୁନାହାନ୍ତି।
ଏକ୍ଜାକ୍ଟଲି।
ପ୍ରଫେସନ୍ ନାହିଁ କ'ଣ ସେ ଇଏ ସେ, ଚାନ୍ସ ବି ଥରେ ଦିଅ ନା, ପିଲାଟା ବି କ'ଣ କରୁଛି।
ନାଇଁ, ଏକ୍ଜାକ୍ଟଲି। ଏବେକାର କିଛି ଗୋଟେ ସୋସିଆଲ ମିଡ଼ିଆରେ ବାହାରିଛି, ମୁଁ ଜଷ୍ଟ ଦେଖୁଥିଲି କି କେତେଟା ପ୍ୟାରେଣ୍ଟସ୍ କହିବିନି, କେଉଁ ଜାଗାର କିଛି ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ତାଙ୍କ ପିଲାଙ୍କୁ ଏଜୁକେସନ୍ ଦେଉନାହାନ୍ତି। ସେ କହିଲେ କି ପିଲା ଏଜୁକେସନ୍ କରିବ ନାହିଁ, କିନ୍ତୁ ସେଇ ଟାଇମ୍ରେ ସେ କ'ଣ କରିବ?
ଦଉନାହାନ୍ତି।
ବୁଲିବା Travelling is the best education ସମସ୍ତେ କୁହନ୍ତି।
ବଢ଼ିଆ।
ତାକୁ ସେ ପିଲାକୁ ବୁଲଉଛନ୍ତି, ତାପରେ ଲାଗି ପିଲା କ୍ଲାସ୍ କରିବନି, କିନ୍ତୁ ରୁମ୍ରେ ବସିକି ଯାହା ତ ଗୋଟେ ଜାଣିବ ନା, କୋଉଟା 1 2 3 4 5 6, ତା ପାଇଁ ଅଲଗା ଟିଚର ସବୁ ଅଛନ୍ତି।
କିଛି ତ ଗୋଟେ।
ଏଇଟା ଗୋଟେ ବହୁତ ଭଲ କଲଚର I think. ପିଲାଙ୍କ ପ୍ରେସର ନାହିଁ, ସିଏ ବୁଲିଲା, ଖାଇଲା, ପିଲା ଆସିଲା, ଗୋଟେ ପୁରା ଆରାମସେ ବୋଲିଲା। ତାପରେ ତାର ଭଲ ସାଇକୋଲୋଜିଟା ଗୋଟେ ବିଲ୍ଡ ହବ ଗୋଟେ କି ମୋତେ ଏ କାମ କରିବାର ଅଛି।
ଏଇଟା ବି ଠିକ କଥା, ପିଲା ଯାହା ଚାହୁଁଛି ସେଇଟା ପ୍ୟାରେଣ୍ଟସ୍ ବି ରାଜି ହେବା ଦରକାର ଜିନିଷଟା।
ରାଜିବା ଦରକାର। ଆରେ ତମ ପୁଅ, ତମ ଝିଅ, ଦେନ୍ ତମେ ଯଦି ସପୋର୍ଟ ନ କର ତାହେଲେ କିଏ ସପୋର୍ଟ କରିବ?
ଅବଭିୟସଲି।
ଗୋଟେ ସିମ୍ପଲି ଫଣ୍ଡା କି ଯଦି ମନେକର ଯେତେବେଳେ ସମସ୍ତେ କୁହନ୍ତି କି ଯେତେବେଳେ ସମସ୍ତେ ଲାଇଫରେ ଅପୋଜ ରହିବେ, ଓନ୍ଲି ପ୍ୟାରେଣ୍ଟ ସାଙ୍ଗରେ ରହିବା ଦରକାର। ଯଦି ସିଏ ସାଙ୍ଗରେ ରହିବେନି ତାହେଲେ ଆଉ ସାଙ୍ଗରେ କିଏ ରହିବ? ତ ଯେତେବେଳେ ଆପଣ ଆପଣଙ୍କର ଫାଷ୍ଟ ଆଲବମ୍ କରିଥିଲେ, ନର୍ଭସ୍ ଥିବେ?
ବହୁତ ନର୍ଭସ୍ ଥିଲି ମୁଁ ନିଜକୁ।
କାହିଁକିନା
ସେଇ ସେଟ୍କୁ ଗଲେ ମୁଁ ନିଜକୁ ବହୁତ ଡରୁଥିଲି।
ଏକ୍ଜାକ୍ଟଲି, କାହିଁକିନା ମାନେ ନିଜେ ଗୋଟେ ସମସ୍ତେ ଆର୍ଟିଷ୍ଟ ଥିବେ, ସମସ୍ତେ ଥିଲା ବେଳକୁ
ପୁରା ସମସ୍ତେ ଏଇଟା ବଡ଼ ଆର୍ଟିଷ୍ଟ ଇଏ, କେମିତି ତାଙ୍କ ସହିତ କାମ କରିବି, ଆଉ ମତେ ଦେଖିଲେ ମୋ ଫିଗର କେମିତି କ'ଣ, ମୁଁ ତ ହିରୋ ଭଳିଆ ଦେଖାଯାଉନି, କେମିତି କ'ଣ ଇଏ କରିବି ସେଇ ଜିନିଷ ଯାଇକି।
ନା ସେମିତି ନାହିଁ। କାହିଁକିନା ଆପଣ ଦେଖାଯାଆନ୍ତି, କାହିଁକିନା ମୁଁ ଆପଣଙ୍କୁ ଏଇଟା ଆଗରୁ ବହୁତ ଥର ଦେଖିଛି। ଯେତେବେଳେ ବି ଆମର ଯେଉଁ କନେକ୍ସନଟା ହେଇଥିଲା, ଆପଣଙ୍କର କମେଣ୍ଟରୁ ହିଁ ମୁଁ ପଢ଼ିକି ଆପଣଙ୍କୁ ହଁ ମାରିଥିଲି।
Thank you.
ତ ସେଟା କିଛି ନାହିଁ। ଆମର ହେଲା କି ଯେ ଆମେ ଦେଖନ୍ତୁ, ଉପର ବାଲା ସମସ୍ତଙ୍କୁ ଦିଏ, ଯାହା ଦେଇଛି ଦେଇଛି, ଆଉ କିଛି ଏକ୍ସଟ୍ରା ଆମେ କ'ଣଟା କରିବୁ, କ'ଣଟା ସର୍ଜରୀ କରିବ ମୋର?
କଷ୍ଟ ତ କରିବାକୁ ପଡିବ। ଯେତେବେଳେ ଦବ ପୁରା ଉପର ବାଲା ଗୋଟେ ଡାଇଲଗ ଅଛି ନା, ଯେତେବେଳେ ଦବ ଛପର ଫାଡ଼ିକି ଦବ।
ଖାଲି କଷ୍ଟ ଛପ ଫାଟିକି ଦେବ, ଆଉ ସିଏ ନଦେଲେ କିଛି ଦେବନି। ତ ସେତେବେଳେ ଆପଣଙ୍କର ଯେତେବେଳେ ଯେଉଁ ଆଲବମ୍ ରିଲିଜ୍ କରିବା ଚାଲିଲା, ଗୋଟେ ମାନେ ପର୍ସନାଲି କି ନା ସୁଟ୍ ହବ, ଦେନ୍ ତାକୁ ଏଡ଼ିଟିଂ ଫେଡ଼ିଟିଂ ସବୁ ଯିବ, ସେତେବେଳେ ଆପଣଙ୍କର ଫିଲିଙ୍ଗସଟା କେମିତି ଥିଲା କି ମୁଁ କରୁଛି?
ଫିଲିଙ୍ଗସଟା ମୁଁ ତ ପୁରା ବହୁତ ଖୁସି ଥିଲି। ଫାଷ୍ଟ ଆଲବମ୍ ପୁରା ଷ୍ଟୋରି ଫୋରି ସେୟାର କରିଥିଲି, ମାନେ ବହୁତ ପିଲା ବି କରିଥିଲେ, ଯାହା ହଉ ଫାଷ୍ଟ ଆଲବମ୍ ଆସିବ। ସମସ୍ତେ ବି ମୋ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ ବି ଷ୍ଟୋରି ଦେଇଥିଲେ। ତା ଭିତରେ ମାନେ ମ୍ୟୁଜିକ୍ ଗୁଡ଼ା ଫାଷ୍ଟ ଯେଉଁ ରିଲିଜ୍ ହେଇଥିଲା, ମୁଁ କିନ୍ତୁ ମାନେ ସେଥିରେ ଖୁସି ନଥିଲି, କାରଣ କାମଟା ମୋତେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମାନେ ଆର୍ଟିଷ୍ଟ ସବୁ ଠିକ୍ଠାକ୍ ଥିଲେ, କାମଟା ମୋତେ ଠିକ୍ଠାକ୍ ଲାଗିଲାନି। ମ୍ୟୁଜିକ୍ ଭିଡ଼ିଓର ଏଣ୍ଡିଙ୍ଗ ଷ୍ଟାଇଲଟା ମୋତେ ଭଲ ଲାଗିଲାନି, ଏଣ୍ଟ୍ରି ଷ୍ଟାଇଲଟା ମୋତେ ଭଲ ଲାଗିଲାନି। ତ ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଭିଡ଼ିଓ ମୁଁ ଫଲୋ କରେ ରାଜାଟି ସାର୍ ଆଉ ସେକେଣ୍ଡ ହେଉଛି ସ୍ମୃତିଆର ସାର୍। ତ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ମୁଁ ଦେଖେ, ସମୟ ମିଳିଲେ ବହୁତ ତାଙ୍କର ଯେତିକି ମ୍ୟୁଜିକ୍ ଭିଡ଼ିଓ ମୁଁ ଆସେ ସବୁ ଦେଖେ। ତ ମୋର ଗୋଟେ ଡ୍ରିମ୍ ଥିଲା କି ତାଙ୍କ ଷ୍ଟାଇଲରେ ମୁଁ ଗୋଟେ ଇଏ କରିବି, ପ୍ରେଜେଣ୍ଟ ନିଜକୁ କରିବି। ତ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ରିଲିଜ୍ ହେଲା ତ ବହୁତ ମୋତେ ଭଲ ଲାଗିଲାନି ଜିନିଷଟା। ତାପରେ କିଛି ଦିନ ମୁଁ ବ୍ରେକ୍ ନେଲି, ତାପରେ ଦେଖିଲି। ତାପରେ ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଦୁଇଟା ଆସିଛି ଆପଣ ବି ଦେଖିଥିବେ, ମୋତେ ସେଇଥିରେ ଠିକ୍ଠାକ୍ ଲାଗିଲା। ଏଣ୍ଡିଙ୍ଗ ଷ୍ଟାଇଲ୍, ଷ୍ଟାର୍ଟିଂ କେମିତି କ'ଣ, ମାନେ ଯେଉଁ କନସେପ୍ଟ ବି ଯାହା ବି ହେଇଛି। ଏବେ ଗୋଟେ ମୋର ରିସେଣ୍ଟଲି ରିଲିଜ୍ ହେଇଛି, ଦେଖିଦେଲେ ଭୁଲି ଯାଉଛି, ସେଇଟା ବି ଆପଣ ୟୁଟ୍ୟୁବରେ ବି ଯାଇକି ଦେଖିପାରିବେ, ଦେଖିଦେଲେ ଭୁଲି ଯାଉଛି। କଳିଙ୍ଗ ପ୍ରଡକ୍ସନ୍ ଚ୍ୟାନେଲରେ ରିଲିଜ୍ ହେଇଛି, ଯାହାକୁ ଆମେ ଡିରେକ୍ସନ୍ ଦେଇଛନ୍ତି ମିଲନ ଭାଇ। ଆଉ ମୁଁ ଯେତେବେଳେ ମିଲନ ଭାଇଙ୍କ ସହିତ ଫାଷ୍ଟ କାମ କଲି, ଦେଖା ହେଲି ଫାଷ୍ଟ, ସିଏ ଏମିତି ଏମିତି କହିଲେ, ଏମିତି ସଞ୍ଜଟା ଏମିତି ଏମିତି ହେବ, ଆଉ ଗୋଟେ ଗାଁ କନସେପ୍ଟ ଅଛି, ଆଉ ଟୁଲୁ ଭାଇ ସେଥିରେ କାମ କରୁଛନ୍ତି। ମୁଁ କହିଲି ଯାହା ହଉ ଭାଇ, ଏଇଟା ଆଉ ଖୁସି ଖବର, ଆଉ କ'ଣ ଆଉ ଗୋଟେ ଏକ୍ସପେକ୍ଟ କରିବି ତମ ପାଖରୁ। ତ ସିଏ କହିଲେ ଆଚ୍ଛା ହଉ, ଏଇଟା ଗୋଟେ ରହିଲା, ଗୀତଟା କେମିତି ଲାଗୁଛି? ମୁଁ କହିଲି ବହୁତ ବଢ଼ିଆ ଲାଗୁଛି ଗୀତଟା। କହିଲେ ଆଚ୍ଛା ଏଇଟା ସଞ୍ଜୁ ତମେ କରିବ? ମୁଁ କହିଲି ହଁ ସିଓର, ଏଇଥିରେ ପଚାରିବେ କ'ଣ ଅଛି।
ହଁ,
ଯେତେବେଳେ କଲି, ମାନେ ସିଏ ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓଟା ମୋର ଯେତେବେଳେ କରିଥିଲେ, ବହୁତ ଆର୍ଟିଷ୍ଟଙ୍କ ସହିତ, ମାନେ ପୁରା ବଡ଼ ଟିମ୍ କ୍ରିଏଟରଟା ଥିଲା, ପୁରା 30 ଜଣ ମେମ୍ବର, 30 ଜଣ ମେମ୍ବର ଥିଲେ, ପୁରା ବଡ଼ ଇଏଟା ଥିଲା। ଆଉ ସବୁ ମୁଁ ଏବେ ଯାଏ ବି କହୁଛି, ମିଲନ ଭାଇ ମୋତେ ପ୍ରତି ଇଚ୍ ଏଭ୍ରି ଟାଇମ୍ ବହୁତ ଗାଇଡ଼ କରୁଛନ୍ତି, ନାଇଁ ସଞ୍ଜୟଟା ଏଇ ଜାଗାରେ କଲେ ଏଇଟା ଏମିତି ହେବ, ଏଇଟା ଟିକେ ତାକୁ ଇମ୍ପ୍ରୁଭ୍ କର ଜିନିଷଟାକୁ, ମିରର ଆଗରେ ଟିକେ ପ୍ରାକ୍ଟିସ୍ କର, ଏଇ ଜିନିଷଟା ଅଟୋମେଟିକ୍ ଠିକ୍ ହେବ। ଯେତେବେଳେ ଦେଖିଦେଲେ ଭୁଲି ଯାଉଛି, ଯେତେବେଳେ ରିଲିଜ୍ ହେଲା ତା ପୂର୍ବ ଟାଇମ୍ରେ ବହୁତ ମୋତେ ଗାଇଡ଼ କରିଛନ୍ତି ଜିନିଷଟା, ନାଇଁ ସଞ୍ଜୁ ଏଇଭଳିଆ ଏଇଭଳିଆ ସିନ୍ ଅଛି, ତମେ ଏଇଟାକୁ ଟିକେ ମିରର ଆଗରେ ପ୍ରାକ୍ଟିସ୍ କର, ଜିନିଷଟା ଠିକ୍ଠାକ୍ ହେବ। ଯେତେବେଳେ ତାକୁ ଆଉଟପୁଟ୍ଟା ଦେଖେଇଲି, ସଞ୍ଜୟ ଠିକ୍ ଅଛି, ଏଇଟା ପୁରା ପରଫେକ୍ଟ ହେଇଛି, ପୁରା ସମସ୍ତେ ବି କହୁଛନ୍ତି ଭଲ ହେଇଛି, କଲେଜ ଷ୍ଟୋରିଟା ଭଲ ହେଇଛି, ଆଉ ତମେ ଏକ୍ସପ୍ରେସନ୍ ବି ଠିକ୍ଠାକ୍ ଦେଇଛ।
ମାନେ ତମେ ଯେତେବେଳେ ବି ଗୋଟେ ଜିନିଷ ମାନେ ଫାଷ୍ଟ ନିଜକୁ ବହୁତ ପ୍ରିପାରେସନ୍ କର, କାହିଁକିନା ତମେ ଯେଉଁ କହିଲ କଥାଟା କି ଯେତେ ମାନେ ତମ ୱାନ୍ଟା ଠିକ୍ ନ ହେଇଛି, ଦେନ୍ ତମେ 2 3କୁ ଯାଅ, ମାନେ ଯାଅ ହିଁ ନାହିଁ, ଚାନ୍ସ ହିଁ ନାହିଁ।
ଯାଅ ହିଁ ନାହିଁ।
ନା, ଆକ୍ଚୁଆଲି ସେଇଟା ଠିକ୍ କଥା, କାହିଁକିନା ଯେତେବେଳେ ତୁମର ଗୋଟେ ସାଟିସ୍ଫାଏ ଫିଲ୍ ନ ହେଇଛି ଗୋଟେ କାମଟା ଯଦି କରୁଛ,
ଫାଷ୍ଟଟା ମୁଁ ମାନେ ପୁରା ଫିଲିଂ ଆସିଲାନି ଜିନିଷଟା, କାମଟା ହିଁ ଆସିଲାନି, ଭଲ ଲାଗିଲା।
ଫିଲ୍ ଆସିଲାଣି ଆଲବମ୍ ଟାଇପ୍ର, କାହିଁକିନା ତମେ ବି ବହୁତ ସାରା ଆଲବମ୍କୁ ଫଲୋ କରୁଛ, କେଉଁଠି ଏଣ୍ଟ୍ରି କେମିତି, ଏକ୍ଜିଟ୍ଟା କେଉଁ ଟାଇପ୍ର ହେବା ଦରକାର। That is the good thing. ତ ଆପଣଙ୍କର କିଏ ଏମିତି କି ଡ୍ରିମ୍, ମାନେ ଯାହା ସାଙ୍ଗରେ ଆପଣ କାମ କରିବା ପାଇଁ ଚାହାନ୍ତି ଆଜ୍ ଏ କୋ ଆକ୍ଟର
କୁଆକ୍ଟା
ସାମ୍ନା ବଦଳରେ? କାହିଁକିନା ଥାଏ ସମସ୍ତଙ୍କର ଥାଏ କି ମୋର ବି ଡ୍ରିମ୍ ଅଛି କି ମୋର କାହାର ଗୋଟେ ପଡ଼କାଷ୍ଟ ନେବାର ଅଛି, କାହାର କ'ଣ ଅଛି, ମୁଁ କାହାର ଲାଇଫ୍ ଗୋଟେ ଇଣ୍ଟରଭ୍ୟୁ ନେବାର, ମାନେ ମୋ ବି ଡ୍ରିମ୍ ଅଛି। ତ ସେଭଳିଆ ଆପଣଙ୍କର ଡ୍ରିମ୍ କିଏ ଅଛି ତାହେଲେ?
ଆପଣଙ୍କ ଡ୍ରିମ୍ଟା କୁହନ୍ତୁ, ତାପରେ ମୁଁ କହୁଛି। ଆଉ ଆପଣ କାହା ସହିତ ପଡ଼କାଷ୍ଟ କରିବେ ଆପଣ?
ନାଇଁ, ଡ୍ରିମ୍ ତ ସେମିତି ଅଛି ବହୁତ କିଛି।
ବଟ୍ ମୁଁ ଆର୍ଟିଷ୍ଟ କହିଲେ ମୁଁ ଗୋଟେ ଡ୍ରିମ୍ ଆଚିଭ୍ କରିସାରିଛି କି ମୋ ସ୍କୁଲର ଯିଏ ଥିଲେ ହେଡ୍ ମିଷ୍ଟ୍ରେସ୍ ବଡ଼ ଗୁରୁମା, ମୁଁ ତାଙ୍କର ପଡ଼କାଷ୍ଟ ନେଇ ସାରିଛି।
କୋଉ ଆର୍ଟିଷ୍ଟ ସହିତ କରିବେ କହୁନାହାନ୍ତି? ଆପଣ କୁହନ୍ତୁ, ତାପରେ ମୁଁ କହିବି। ଆଚ୍ଛା।
ତ ସେଇଟା ବହୁତ ବଡ଼ ଡ୍ରିମ୍ ଥିଲା କି ମାନେ ଗୋଟେ ଷ୍ଟୁଡେଣ୍ଟ ଗୋଟେ ଟିଚରକୁ ମାନେ କ୍ୱେଶ୍ଚନ୍ କରିବେ।
ବାह। ପୁରା ଖୁସି ଲାଗିଥିବ, ପୁରା ହାପି ହେଲା ମୋମେଣ୍ଟ ଲାଗିଥିବ ସେଇଟା।
ସେଇ ମୋମେଣ୍ଟଟା ଗୋଟେ ଥିଲା କି ଯେ ଆମର ଗୋଟେ ୱାନ୍ ଡେ ମୋମେଣ୍ଟ ଥିଲା କି ଯେ ମାନେ ପୁରା ଗୋଟେ ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ ଲାଗି ନା ଏବେ ଗୋଟେ କିଛି ଗୋଟେ କରାହେଲା, ନହେଲେ ଗୋଟେ ହେଇପାରେନି।
ଅବଭିୟସଲି।
ଗୋଟେ ଜିନିଷଟା ଥାଏ କି ଯେ ମାନେ ଆମେ ତ ସ୍କୁଲରେ ପଢ଼େ, ବଟ୍ ଆମେ ମିସ୍ କରିଦେଉ, ତାପରେ ସ୍କୁଲ କୁଆଡ଼େ, ଆମେ କୁଆଡ଼େ,
ହୁଁ ହୁଁ ସ୍କୁଲ ଲାଇଫ କଟିଗଲା ପରେ କୁଆଡେ ଲାଇଫଟାକୁ ରେଞ୍ଜରେ ଟାଣିବ।
ଆଉ କାହିଁକିନା ସେ କଟା ଆଣିବ। ତାପରେ ସେମାନେ ଆମ ପାଇଁ ସବୁ କିଛି କରିଥାନ୍ତି, କାହିଁକିନା +2 ହେଇଗଲା, 10th ହେଇଗଲା, ମାନେ +2, ବିଟେକ୍ ସବୁ ପଇସାରେ ଚାଲେ, ଏସବୁରେ ପଇସା ଖେଳ ଥାଏ ବେଶୀ।
ଅବଭିୟସଲି।
ଆଉ ସ୍କୁଲରେ କ'ଣ ଟିକେ ମାନେ ଇମୋସନ୍ ଥାଏ ଟିକେ ବେଶୀ।
ଇମୋସନ ଥାଏ।
ଇମୋସନ୍ ଥାଏ। ତ ସେଇଟା ଗୋଟେ ମୋର ଗୋଟେ ପୁରା ଡ୍ରିମ୍ ଥିଲା। ତ ଆପଣଙ୍କ ଡ୍ରିମ୍ କିଏ କୁହନ୍ତୁ ଆରେ?
ମୋର ଆକ୍ଚୁଆଲି କାମ କରିବାକୁ ଶୈଳେନ୍ଦ୍ର ଭାଇଙ୍କ ସହିତ କାମ କରିବାକୁ ଭାରି ଇଚ୍ଛା। ସେତେବେଳେ ଜେନେରେସନ ଥିଲା ଯେତେବେଳେ ବାବୁସାନ ଭାଇ ଯେତେବେଳେ ଆମର ଇଏ କରୁଥିଲେ, ତାଙ୍କ ସହିତ ବି ଇଚ୍ଛା ଥିଲା। ସେତେବେଳେ ତ ମୁଁ ଏତେ ବି କିଛି ବି କରି ହିଁ ନଥିଲି, ତ ତାଙ୍କ ସହିତ ଡ୍ରିମ୍ ଦେଖିବା ଗୋଟେ କ୍ରସ୍ ଟାଇପ୍ର ଗୋଟେ।
କହୁଛନ୍ତି। ନାଇଁ, ସେମିତି ଯଦି ଏବେ ଚାନ୍ସ ମିଳିଗଲା?
ଚାନ୍ସ ମିଳିଗଲା, ଭଲ କଥା। ସେ ଜଗନ୍ନାଥ ଯଦି ଚାହିଁବେ, ଭଲ କଥା।
ଚାହିଁବେ, କାହିଁକିନା ସବୁ ସେ କାଳିଆର ଇଚ୍ଛା।
ଏବେକାର ଜେନେରେସନରେ ଶୈଳେନ୍ଦ୍ର ଭାଇ ସହିତ କାମ କରିବାର ଅଛି। ଡିରେକ୍ଟର କହିଲେ ମୋତେ, ମୁଁ ଆପଣଙ୍କୁ ଆଗରୁ କହିଦେଇଛି, ସତ୍ୟର ଭାଇ, ରାଜା ଡି ସାର୍ ସହିତ କାମ କରିବାକୁ ଭାରି ଇଚ୍ଛା। ଏତିକି ଯଦି ମୋ ଜଗନ୍ନାଥ ଯଦି ଗଡ୍ ଯଦି କିଛି ମିରାକଲ୍ କରିଦେଲେ ତ ବହୁତ ବଢ଼ିଆ ହୁଅନ୍ତା।
ନାଇଁ, ଅବଭିୟସଲି ହେବ, କାହିଁକିନା ମୋର ଗୋଟେ ଜିନିଷ କି ଯେ ଯୋଉଟା ଆମେ ଡ୍ରିମ୍ ଦେଖେ, ଡ୍ରିମ୍ ଦେଖିଲେ ମାନେ ତାର କିଛି ନା କିଛି ଗୋଟେ ଆଗ ଗୋଟେ ପ୍ରୋସେସ୍ ହେଇଯାଏ, ଅଟୋମେଟିକ୍ ସେଇଟା ହେଇଯାଏ। ଏଇଟା କିନ୍ତୁ ଏଇଟା ହେବା ବି ଦରକାର ଗୋଟେ। ତ ଆପଣଙ୍କୁ ଆଲବମରୁ ହଟିକି ମୁଭି ଯିବାକୁ ପ୍ଲାନିଂ ଅଛି କି ନାହିଁ?
ମୁଭିକୁ ପ୍ଲାନିଂ ତ ଅଛି।
ହୁଁ, ପ୍ଲାନିଂ ଅଛି।
ଅବଭିୟସଲି। ଆଜିକାଲି ଯିଏ ବି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ସମସ୍ତେ ତ ଆଜିକାଲି ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ସମସ୍ତଙ୍କୁ ଇଚ୍ଛା।
ଆଜ୍ଞା, ଅବଭିୟସଲି ସମସ୍ତଙ୍କ ଇଚ୍ଛା ଅଛି।
ତ ମୁଁ ମୋର କାମଟା କରିଚାଲିବି। ଯଦି ଅଫର୍ ଆସିଲା ତ ବହୁତ ବଢ଼ିଆ କଥା। ମ୍ୟୁଜିକ୍ ଭିଡ଼ିଓ କିଛିଟା କରିବି, ଟ୍ରାଏ କରିବି ବିଗ୍ ସ୍କ୍ରିନ୍ରେ ବାହାରିବା ପାଇଁ।
ଯେ ଆପଣ ହିରୋ ହିସାବରେ ବାହାରିବା ପାଇଁ ଚାହିଁବେ ନା ଭିଲେନ୍ ହିସାବରେ, ଆପଣ ଚଏସ୍ କରନ୍ତୁ।
କୋଉଠି ଦେଖାଯାଉଛି?
ଲାଗେ ତ ହିରୋ ଭଳିଆ। ମତେ ତ ସିରିୟସଲି କଥା ଭାବୁଛି, ମତେ ହିରୋ ଭଳିଆ ଫିଲ୍।
ହିରୋ ଭଳିଆ, ସତରେ ହିରୋ ଭଳିଆ ଲାଗୁଛି ତ ମୁଁ।
ଆରେ ମୁଁ କହିଲି ପରା, ନହେଲେ ଆମେ ଏଠି କେମିତି ବସିଥାନ୍ତେ କୁହ?
ହିରୋ ଏବେକାର ଫିଲ୍ମ ତ ଦେଖୁଥିବ, ମାନେ ସବୁ ଜେନେରେସନ ଚେଞ୍ଜ ହେଇଗଲାଣି।
ଭାଇ, ଗୋଟେ ମୁଁ କଥା କହୁଛି, ଏବେ ଯୋଉ ମୁଭି ଆସିଥିଲା ଗୋଟେ ସାଉଥର ଯୋଉଟା,
କୋଉଟା?
ସେ ପୋଲିସ ଥିବ, ତାପରେ ବଗିରା, ସେ ହିରୋକୁ ତମେ ଆଗରୁ ଗୋଟେ ଦେଖିଛ?
ବଗିରା, ବଗିରା। ନା, ସେ ଯୋଉ ଆମର ଅଗସ୍ତ୍ୟ ଯୋଉ ରିମେକ୍ ହେଇଥିଲା, ସେ ବଗିରା, ହଁ, ସେ ହିରୋ।
ସେଇଥିରେ ସେ ଥିଲା, ବଟ୍ ସିଏ ତାପରେ ପୁରା ଗାୟବ ଥିଲା, ବଟ୍ ସିଏ ଆସିକି କଲା ଏବେ।
ଗାୟବ ଥିଲା। ହୁଁ ହୁଁ
ତ ଏବେକାର ଏମିତି ହେଇଛି, ଯଦି ଷ୍ଟୋରି ଭଲ ଅଛି
ଷ୍ଟୋରି ଭଲ ଅଛି।
then everybody loves you.
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମାନେ ଜିନିଷ ବହୁତ ଆଗେଇଲାଣି ଫିଲ୍ମ ପାଇଁ।
Exactly.
Recently ଦେଖିଥିଲି ଓଡ଼ିଆ ମୁଭି, ଭାଇ ମୁଭି ଦେଖିଥିଲି ମୁଁ। ସେଇଟା ଛୋଟବେଳ ଡ୍ରିମ୍ ଥିଲା। ମୁଁ କହିଲି ଗୀତ ଗୁଡ଼ାକ ବାହାରେ ସବୁ ସିନ୍ ଗୁଡ଼ାକ ସୁଟ୍ ହେଇଯାଉଛି, ଆମ ସିନ୍ ଗୁଡ଼ାକ ଯଦି ସୁଟ୍ କଲେ କେମିତି କ'ଣ ହୁଅନ୍ତା? ତ ମୁଁ ଯେତେବେଳେ ଭାଇ ଫିଲ୍ମ ଦେଖିଲି ପୁରା ବାହାରେ, ମୋତେ ଲାଗିଲା ସେ ପୁରା ଓଡ଼ିଆ ଫିଲ୍ମ ସେଇଟା ବନେଇ ନାହାନ୍ତି, ପୁରା ମୋତେ ଲାଗିଲା ବଲିଉଡ଼ ଲେବୁଲରେ ସେ ଫିଲ୍ମଟା ପୁରା ବନେଇଛନ୍ତି। ମାନେ ପୁରା କ୍ୟାମେରା, ସିନେମା, ଆମର PRP sir ବନେଇଛନ୍ତି। ଭଲ ଲାଗିଲା। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗଉଛି ଜିନିଷଟା।
ମାନେ ବହୁତ। ତାପରେ ଦେଖନ୍ତୁ ଏବେ କେମିତି କୁହନ୍ତୁ ନା, ଯଦି ଟ୍ୟାଲେଣ୍ଟ ଅଛି ଭିତରେ ତ ଅବଭିୟସଲି ନା ଅବଭିୟସଲି ଦେଖାଯିବ।
ସେଇଟା ଫୁଟିକି ଦେଖାବ ବାହାରକୁ।
ତାପରେ ଆଉ ଗୋଟେ କେମିତି କୁହନ୍ତୁ ନା, ଯଦି ଆପଣ ଟ୍ୟାଲେଣ୍ଟ ଅଛି, କାମ କରୁନାହାନ୍ତି, ତାହେଲେ କିଛି ଲାଭ ନାହିଁ।
ଅବଭିୟସଲି।
ତୁମକୁ ଘଷି ମାଜିକି ସବୁ ଡାଇମଣ୍ଡ ବନେଇବାକୁ ପଡ଼ିବ, ତାପରେ ଯେ ମାର୍କେଟରେ ସେଲିଂଟା ହବ।
କାମ ତ କରିବାକୁ ସମସ୍ତେ ଇଚ୍ଛା, କିନ୍ତୁ ପ୍ୟାରେଣ୍ଟସ୍ ସବୁବେଳେ ଗୋଡ଼ ଟାଣିବେ।
ଗୋଟେ ମୁଁ କଥା କହୁଛି,
ତାଙ୍କୁ ଯଦି କାଟିକି ଯଦି ଆସିପାଇଲ, ଯଦି କିଛି କରିକି ଦେଖେଇ ପାଇଲ, ଦେନ୍ ଓକେ।
ଗୋଟେ ମୁଁ କଥା କହୁଛି, ପ୍ୟାରେଣ୍ଟସ୍ କେବେ ବି ଫ୍ରଣ୍ଟ ଫେସ୍ରେ ସପୋର୍ଟ କରିବେ ନାହିଁ, କିନ୍ତୁ ବ୍ୟାକ୍ ଏଣ୍ଡ ସେ ସପୋର୍ଟ ଥାନ୍ତି ସବୁବେଳେ
ଜମା କରିବେନି। ଅବଭିୟସଲି ବ୍ୟାକ୍ରେ ସମସ୍ତେ ଥାଆନ୍ତି।
ପୁରା। ତ ମୋ ମାଇଣ୍ଡ ସେଟ୍ ଏମିତି କ'ଣ, ଯଦି ଫ୍ରଣ୍ଟରେ ସପୋର୍ଟ କର ନା, ଠିକ୍ ଅଛି, ନ କର, ମୁଁ ବିନ୍ଦାସରେ ବୁଲିବି, ମୁଁ ମାନେ ବହୁତ ଜିନିଷ ଗାୟବ କରିଦେବି।
ଅବଭିୟସଲି।
ଘରେ ଦେଖ, ଘର ବାଲା ଗୋଟେ ଏମିତି କି ଯେତିକି ଜଣେଇବ ସେ ସେତିକି ଜାଣିବେ।
ହୁଁ ହୁଁ ସେ କେମିତି ଜାଣିବେ ଜିନିଷଟା?
ଯଦି ମୁଁ ଜଣେଇବିନି, ତାପରେ ମୁଁ ଯଦି ସେଇ ଟାଇମ୍ ମୁଁ ତାକୁ ନୂଆ ନୂଆ ମନେକର କାମ କଲି,
ସେମିତି ହେଲେ ମାନେ ଆଚିଭ୍ ତ ଅବଭିୟସଲି।
ଅବଭିୟସଲି ଗ୍ରୋ ହେଇଯିବ ନା, ଅବଭିୟସଲି ହବ। ତ ଏଇ ଟାଇପ୍ର। ତାପରେ ଗୋଟେ ଜିନିଷ ଏଇଟା ହେଇଗଲା କି ଯେ ଆମେ ଯେତେବେଳେ କିଛି କାମ କରୁଛେ, ତ ତାଙ୍କ ମାଇଣ୍ଡ ସେଟ୍ଟା ମେନଲି ଡିଫରେଣ୍ଟ ଥାଏ, because ତାଙ୍କ ଏଜ୍ଟା ଅଲଗା।
ହୁଁ ହୁଁ
ସେମାନେ କ'ଣ ଚାହିଁବେ କି ନା ୟାର ମୋ ପୁଅ ସେଟେଲ୍ ହଉ, ସବୁ ହେଇଗଲା, ସରିଲା, ବାହାଘର,
ସେଟା ତ ସବୁ ପ୍ୟାରେଣ୍ଟସ୍ଙ୍କର ସେଇଟା ଡ୍ରିମ୍ ଥାଏ, ମୋ ପୁଅଟା କି ଝିଅଟା ଠିକ୍ ଠାକ୍ ପୁରା ଇଏ ଏଜୁକେସନ୍ ଲାଇଫରେ ଭଲ ପରଫେକ୍ଟ ଜିନିଷଟା ଇଏ କରୁ।
ଡ୍ରିମ୍ ଥାଏ, ସେଟେଲ୍ ହଉ, ଦେନ୍। ତ ଗୋଟେ କଥା ମୁଁ ପଚାରିବି ଏଇଠୁ, ତ ଯେତେବେଳେ କି ଏତେ ପ୍ୟାରେଣ୍ଟସ୍ ଫୋର୍ସ କରନ୍ତି କି ଗୋଟେ କହିଥିବ ନା ଜବ୍ ଫବ୍ ବଗେରା କର, ଜବ୍ କରିବାକୁ ବି ଇଚ୍ଛା ହୁଏନି?
ହଁ, ଜବ୍ କରିବାକୁ ଇଚ୍ଛା ହୁଏ ନା। ଜବ୍ ତ ମାନେ ଯିଏ ବି ଇଣ୍ଡଷ୍ଟ୍ରି ବି ଅଛନ୍ତି, ଜବ୍ ତ ଅବଭିୟସଲି କିଛି ପାର୍ଟ ଟାଇମ୍ ଜବ୍ କରୁଥିବେ।
ତ ଆପଣ ତାହେଲେ କ'ଣ କରୁଛନ୍ତି?
ମୁଁ ଏବେ ଜବ୍ କିଛି କରିନି। ମୋର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ବାଣିକରେ ଟିକେ କୋଚିଂ ନେଉଛି, ଏସବୁ ପାଇଁ ପ୍ରିପେୟାର ହେଉଛି।
ଯଦି ମନେକର ତୁମେ +3 କମ୍ପ୍ଲିଟ୍ କରି ତୁମକୁ ତିନିଟା ଆଲବମ୍ ବନେଇ ସାରିଲ, ତାହେଲେ କ'ଣ ମୁଁ ତ କହୁଛି କି ଯେ
ପ୍ରୋବ୍ଲେମଟା ଏବେ ଯେପର୍ଯ୍ୟନ୍ତ ଜବ୍ ନ ହେଇଛି, ଅବଭିୟସଲି ଘରେ ଟିକେ ଗୋଡ଼ ଟାଣୁଛନ୍ତି। ଜବ୍ଟା କରିଦେ, ତାପରେ ଯାହା ଯେମିତି କରିବା କଥା କରେ।
ଆଉ ଜବ୍ କଲା ପରେ ଯୋଉ ଟାଇମଟା ମିଳିବନି,
ଟାଇମ୍ଟା ବାହାର କରିବାକୁ ପଡ଼ିବ।
କେମିତି ବାହାର କରିବ?
ଆର୍ଟିଷ୍ଟ ଲାଇଫ୍ରେ ତ ଟାଇମ୍ ବାହାର କରିବାକୁ ପଡ଼ିବ। ଜବ୍ କଲା ପରେ କିଛି ନା ବି ହଉ ବି, ସଣ୍ଡେ କି ସଟରଡେ ବି ଟାଇମ୍ ବାହାର। ମୋର ତ ଏବେ ମ୍ୟୁଜିକ୍ ଭିଡ଼ିଓ ବଗେରା ଚାଲିଛି, ଫିଲ୍ମ ଚାଲୁ, ଯାହାହେଲେ ବଙ୍କ ମାରି କିଛିଟା ଗୋଟେ କରିପାରିବି। କଲେଜ ଲାଇଫ୍ରେ ବି ବଙ୍କ ମାରେ, ଅଫିସ୍ ଲାଇଫ୍ରେ ବି ବଙ୍କ ମାରିବି।
ନାଇଁ, ସେଟା ତ ଠିକ୍, ବଟ୍ ଯଦି ମନେକର କୋଉଠି ପ୍ରୋବ୍ଲେମ୍ ଥିଲା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯାଏ ନା, because A corporate life different.
Obviously.
କାହିଁକିନା ସେଠି ମାନେ ଆମକୁ ଜଣେ କିଏ ଗୋଟେ ହାୟାରିଂ କରୁଛି, ପେମେଣ୍ଟ କରିବ, ସେଠି ତମକୁ 10ଟା ଲୋକ ଜଜ୍ କରିବେ କି ସିଏ ଯଦି ବଙ୍କ ମାରିଲା, ସେ କହିବ ମୁଁ କାଲି ବଙ୍କରେ ଯିବି।
ରାଇଟ୍।
ସେ କହିବ ଭାଇ ସିଏ ପଳେଇଲା, କାଲି ମୁଁ ପଳେଇଲି।
ସେଇଟା ତ ପ୍ରୋବ୍ଲେମ ହବ, ଦେଖାଯିବ ଜଗନ୍ନାଥ ଯୁଆଡ଼େ ଟାଣିବେ ମତେ।
ଯୋଉ ପଟେ କାହିଁକି ନା ଆମେ ସମସ୍ତେ ଗୋଟେ ଜର୍ଣ୍ଣି କରୁ, ବଟ୍ କାହାର ଜଣା ନଥାଏ କାହା ଡେଷ୍ଟିନେସନ୍ କୁଆଡ଼େ ଯିବ, we never know.
କାହାର ସକ୍ସେସ୍ ହୁଏ, କାହାର ନ ହୁଏ, ଡ୍ରିମ୍ଟା ଡ୍ରିମ୍ ହିଁ ରହିଯାଏ। କାହାର ଦଙ୍ଗଲ ମୁଭି ଟାଇପ୍ର
ହଁ, ନାଇଁ ନାଇଁ, ଏକ୍ଜାକ୍ଟଲି, ପୁରା କରିବା ଦରକାର ଆକ୍ଚୁଆଲି ଡ୍ରିମ୍ ଗୁଡ଼ାକୁ।
ଡ୍ରିମ୍ ଆପଣ ପୁରା କରିବେ ଆଉ ଡ୍ରିମ୍ଟା ପୁରା କରିବା ଦରକାର।
ଯାହା କର ଡ୍ରିମ୍ ସବୁ ପୁରା କର।
ଏବେକାର ଜେନେରେସନରେ ଡ୍ରିମ୍ ପୁରା କରିବା ଦରକାର। ବାବା ମାମା ଯଦି ପୁରୁଣା ଜେନେରେସନ୍, ଓଲ୍ଡ ଜେନେରେସନ୍ ଯଦି ରହିଗଲେ, ତ ତାଙ୍କୁ ଟିକେ କଷ୍ଟ କରିବା ବହୁତ ଇଏ ଡିଫିକଲ୍ଟ ହେଇଯିବ ଜିନିଷ ଗୁଡ଼ାକ। ସବୁବେଳେ ଗୋଡ଼ ଟାଣିବେ। ମୁଁ ସେଇ ଲେବୁଲକୁ, ମୋ ବାବା ମା ଲେବୁଲକୁ ଗଲେ, ମୋ ଯଦି କିଛି ବୟ ୟା ଗାର୍ଲ,
ସେ ଯାହା ବି କହିଲା
କହିବି ଯାହା ତୋ ଇଚ୍ଛା, ଯାହା କରୁଛୁ କର, ତୁ ଯୋଉଥିରେ ଆଗେଇବୁ ସେଇଟା ହିଁ ଇଏ କର।
ତୁ ଖୁସିରେ କର ଭାଇ, ଦେଖାଯିବ।
ମୋର ତ ଅବଭିୟସଲି ସପୋର୍ଟ ରହିବ।
ଯଦି କାହିଁକି ନା ଆମମାନଙ୍କର ସମସ୍ତେ ପ୍ୟାରେଣ୍ଟସ୍ ବାଲା ଡରନ୍ତି ଏଇଟା କି ଯେ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ କି, ମାନେ ହଉ କି ନ ହଉ, ଆଗେ ୟାଙ୍କ ମାଇଣ୍ଡ ହେଇସାରିଥିବ।
ଜିନିଷଟା ଖରାପ ହେଇଯିବ ଜିନିଷଟା। ହଁ, ତାକୁ ସେଇଟା ହେଉଛି ପ୍ରୋବ୍ଲେମ୍।
ଯଦି ସିଆଡ଼େ ହଉ କି ନ ହଉ, ଏଇଠି କିନ୍ତୁ ହେଇସାରିଛି। ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ମାନେ କୋଉଟା ଲାଗିଥିଲା,
ଚ୍ୟାଲେଞ୍ଜ
ମାନେ କରିବାକୁ ଡିଫିକଲ୍ଟିଜ କି ତାକୁ ମାନେ କେମିତି ଫେସ୍ କରିବା?
ଡିଫିକଲ୍ଟ, ମୁଁ ଟିକେ ଡ୍ୟାନ୍ସ ପ୍ୟାଟର୍ନଟା ଟିକେ ବହୁତ ଡିଫିକଲ୍ଟ ଲାଗେ। ତ ମିଲନ ଭାଇ ବି ଯେତେବେଳେ କହିଥିଲେ, ସେ କହିଲେ, "ସଞ୍ଜୁ, ଟିକେ ଡ୍ୟାନ୍ସଟା ଟିକେ ଇଏ କର।" କହିଲେ, ହଉ ଭାଇ, ଠିକ୍ ଅଛି। ଆଉ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଅଫର୍ ଆସିଲା, କହିଲେ, ଭାଇ, ଯଦି ଡ୍ୟାନ୍ସ ଯଦି ନ ଦେଖିବାକୁ ଚାହୁଁଛ, ଡ୍ୟାନ୍ସଟା ଏଇ ମ୍ୟୁଜିକ୍ ଭିଡ଼ିଓରେ କାଟି ଦିଅନ୍ତୁ। ଡ୍ୟାନ୍ସଟା ନ ଦେଖିବାରେ କିଛିଟା ମୁଁ ଆପଣଙ୍କୁ ଏକ୍ସପ୍ରେସନ୍ କରିକି ଜିନିଷଟା ଭଲ କି ପୁରା ଆଉଟପୁଟ୍ଟା ବାହାର କରିଦେବି। ସିଏ ତାପରେ ଠିକ୍ ଠାକ୍ କଲେ, କହିଲେ, ଆଚ୍ଛା, ବଢ଼ିଆ ହେଇଛି ତାହେଲେ। ଆଉ ତାପରେ ଦେଖିଲେ, ଭିଡ଼ିଓଟା ଦେଖିଲେ, ସମସ୍ତେ ଭଲ କହିଛନ୍ତି। ଡ୍ୟାନ୍ସ ଲେବୁଲଟା ମୁଁ ଆକ୍ଚୁଆଲି ଡ୍ୟାନ୍ସ କରିବାକୁ ତ ବହୁତ ଇଚ୍ଛା। ଘରେ ଟିକେ ଇଏ କରନ୍ତିନି। ମୁଁ ଯେତିକି ଟାଇମ୍ ବାହାର କରିକି, ମୁଁ ଆଗରୁ ଡ୍ୟାନ୍ସ ବୋଲି ଜିନିଷ କିଛି ଜାଣିନଥିଲି। ଯେତେବେଳେ ମୁଁ ଡ୍ୟାନ୍ସ ଧୀରେ ଧୀରେ ପ୍ରାକ୍ଟିସ୍ କଲି ବି, କେଉଁଠି ଯାଇକି ଇଏ କଲି, ତ ଧୀରେ ଧୀରେ ଅଟୋମେଟିକ୍ ହେଇଗଲା ଜିନିଷଟା।
ଯେତେବେଳେ ଆମେ ଗୋଟେ ମାନେ କ୍ଲାସ୍ 1ର କ୍ଲାସ୍ 10th ଭିତରେ ବହୁତ ଡିଫରେନ୍ସ ଥାଏ।
ହୁଁ।
ତ ସେଇଭଳିଆ ଫାଷ୍ଟ ପ୍ରୋବ୍ଲେମ୍ ଅଛି, 2-3 ବର୍ଷ ପରେ ଆପଣ କହିବେ କି ଆରେ ମୋତେ ଡ୍ୟାନ୍ସ ବାଲା ଦଉନ ତମେ, ମାନେ ଯୋଉଟା ମୁଁ ସେଇଟା କରିବି।
କଣ୍ଟିନ୍ୟୁ କଲେ ସବୁ ହେଇଯିବ। ଯୋଉ ଆର୍ଟିଷ୍ଟ ବି ନୂଆ ନୂଆ କରିଛନ୍ତି, ତାଙ୍କ ଡ୍ୟାନ୍ସ ସବୁ ବଗେରା ହେରିକା ସବୁ ପ୍ରୋବ୍ଲେମ୍ ହେଇଥାଏ।
ପ୍ରୋବ୍ଲେମ୍ ହେଇଛି ସମସ୍ତଙ୍କୁ।
ତ ଧୀରେ ଧୀରେ ପୁଣି କଣ୍ଟିନ୍ୟୁ କରୁଛନ୍ତି।
ଏକ୍ଜାକ୍ଟଲି।
ଆପଣ ଏଜୁକେସନ୍ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହଉନି? 10th ବେଳେ ଏ ଅଛି, ତାପରେ ଏଜୁକେସନ୍ ଧୀରେ ଧୀରେ ପୁଣି ବଢ଼ିବ, ପାଠ ବି ବଢ଼ିବ ଧୀରେ ଧୀରେ।
+2 ବଢ଼ିବ।
ତ ଆପଣ କେମିତି?
ତ ମୁଁ ତ ଆଜି ତକ ବୁଝିପାରୁନି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୋର କୋଉଠି କାମ ଆସିବ।
ଅବଭିୟସଲି।
ତ ତା ଲାଭଟା କଣ ପଡ଼ିଛି ତ କେତେ?
ପାଠ ପଢ଼ିକି ଟପର ଷ୍ଟୁଡେଣ୍ଟ ହେଇକି ଲାଷ୍ଟକୁ ରଙ୍ଗ ମିସ୍ତ୍ରୀ କାମ କି ଯାହା ବି କରୁଛନ୍ତି, ପାନ ଦୋକାନ କରି ବସୁଛନ୍ତି।
ଆରେ ଆଜି ଏକ୍ଜାକ୍ଟଲି। ତ ଦେନ୍ ମୁଁ ତ ଭାବେ କି ନାଇଁ,
ତ ଏବେକାର ଜେନେରେସନ୍ ଆଉ କିଛି ନାହିଁ, ନିଜର ଟ୍ୟାଲେଣ୍ଟକୁ ଫୋକସ୍ କର, ପ୍ରଫେସନକୁ ଫୋକସ୍ କର, ସେଇଥିରେ ଆଗେଇ ଚାଲିବେ।
ତୁମକୁ ଗୋଟେ ଇଚ୍ଛା ଅଛି। ମୁଁ ତ ଏବେ ସମସ୍ତଙ୍କୁ ଏଇଟା କି ୟାର ତମେ କୋଉଥିରେ 18 ଘଣ୍ଟା କାମ କରିପାରିବ କୁହ, ଆଉ ସେଇ କାମଟା କର, ସେଇ କାମଟା ତମକୁ ପଇସା ଦବ।
ସେଇଥିରେ ପୁରା
ଲୋକମାନେ କୁହନ୍ତି କି ବୁଲିଲେ ପଇସା ଖର୍ଚ୍ଚ ହୁଏ।
ଭଲ କମେଇ ପାରିବେ।
ଲବ ହାଁସଦା ସେ ବୁଲିକି ପଇସା କମାଉଛି, ସେ ତାର ଅଲଗା ପ୍ରକାର କ୍ୟାରେକ୍ଟର।
ଅବଭିୟସଲି। ବାह, ପୁରା ବେଷ୍ଟ ବ୍ଲଗର ସିଏ ଗୋଟେ।
ସେ ବେଷ୍ଟ ବ୍ଲଗର ନା ପୁରା ଗୋଟେ ସିରିୟସଲି
କୋଉଠି ସେ ନ ବୁଲିଛନ୍ତି, ଯୋଉଠି ଆମର ଅବତାର ମୁଭି ସୁଟିଂ ହେଇଥିଲା, ସିଏ ଯାଇକି ସେଠି କଭର କରିଛନ୍ତି। ଭାଇ, ଆମର ସେଠି ଡ୍ରିମ୍, ଭାଇ, ଆମେ ଟିକେ ନେଇଯାଆନ୍ତେ କି?
ସିଏ ସବୁଆଡ଼େ। ହଁ, କାହିଁକିନା ସିଏ ଆଉଟ୍ ଅଫ୍ କଣ୍ଟ୍ରି ବହୁତ ବୁଲନ୍ତି। ତାପରେ ଗୋଟେ ଜିନିଷ ହେଲା କି ସମସ୍ତେ ଗୋଟେ ରଙ୍ଗ କନସେପ୍ଟ କୁହନ୍ତି ନା କି ବୁଲ ନା ପଇସା ଖର୍ଚ୍ଚ ହଉଛି, ବୁଲ ନା ଏ ପ୍ରୋବ୍ଲେମ ହଉଛି।
ଅବଭିୟସଲି, ସେଟା ତ ସବୁ ପ୍ୟାରେଣ୍ଟସ୍ କହିବେ।
ସିଏ ସେଇଟାକୁ ଚେଞ୍ଜ କଲେ କି ବୁଲିଲେ ବି ଗୋଟେ ଲାଇଫ୍ ଅଛି।
ଲାଇଫ୍ ଅଛି।
ମାନେ ମୋର କହିବା ସିମ୍ପଲ ଫଣ୍ଡା କି ଯାହା ବି ତୁମେ କାମ କରୁଛ ସବୁଥିରେ ଅଛି। କବିତା କିଚେନ୍ ଆମର ଯୋଉ ୟୁଟ୍ୟୁବର ଟପ୍ ଲେବୁଲର ଗୋଟେ ସମଥିଙ୍ଗ ମିଲିୟନ୍ସ ତାଙ୍କର ଅଛି। ସେ ଜଣେ ମ୍ୟାମ୍ ଜଣେ, ସମସ୍ତେ ରୋଷେଇ କରୁଛେ, ସବୁ ଘରେ ମା ରୋଷେଇ କରୁଛନ୍ତି, ବଟ୍ ସମସ୍ତେ କାହିଁ ସେମିତି ନାହିଁ।
ହଁ, ଡିଫରେଣ୍ଟ କିଛି ଗୋଟେ ତାଙ୍କୁ ଦେଖିବାକୁ ମିଳିଲା।
ସେ ଅଛି।
ଅବଭିୟସଲି ତାଙ୍କ ପାଖରେ ସେଇ ଟ୍ୟାଲେଣ୍ଟଟା ଅଛି ବୋଲି ସେ ଇଏ କରିପାରୁଛନ୍ତି।
ମୁଁ କହିଦେବି ସବୁ ମା କି ସବୁ ଝିଅଙ୍କ ପାଖରେ ସେମାନେ ମସ୍ତ ମସ୍ତ ସବୁ ରୋଷେଇ କରନ୍ତି, ବଟ୍ ତାଙ୍କୁ ଇଚ୍ଛା ହୁଏନି ଗୋଟେ, ଆରେ କ'ଣଟା ଗୋଟେ ଖାଲି ଭିଡ଼ିଓ ବନେଇବ।
ରୋଷେଇ କଲେ ବି ଫୁଡି ଲଭର ସମସ୍ତେ ଥାଆନ୍ତି ନା, ଫୁଡି ସବୁ ଇଏ କରିବେ।
ଓକେ,
ଘରେ ଯେତେ ଭଲ ହେଇଥାଉ, ଫୁଡି ଲଭର ସମସ୍ତେ ଥାଆନ୍ତି।
ସମସ୍ତେ ଥାଆନ୍ତି। ମୁଁ ସେଇଟା କହୁଛି ପରା, ମାନେ ଆଜିକାଲି ସବୁ କ୍ଷେତ୍ରରେ ଫ୍ୟୁଚର ଅଛି, ତମେ କରିପାରିଲେ ହେଲା।
ଅବଭିୟସଲି।
ତମେ ଯେତେବେଳେ ସିମ୍ପଲି ତମ ଲାଇଫରେ ବହୁତ ସାରା ବି ଯୋଉ ବି ଯେତିକି ବି କାମ କରୁଛ, ତ ଗୋଟେ ଭଲ ଆକ୍ଟର ହେବା ପାଇଁ କ'ଣ ଦରକାର ଥାଏ?
ଗୋଟେ ଆକ୍ଟର ହେବା ପାଇଁ ନିଜକୁ ସେମିତି ଡେଡିକେସନ୍ କର, ହାର୍ଡ଼ୱାର୍କ ବହୁତ କର।
First dedication, then hard work.
Hard work ଆଉ ନିଜକୁ ଯଦି ଯେଉଁଟା ବି ନ ହେଲା, ଯେଉଁ ଜିନିଷଟା ବି ଆପଣ ସେଠି ଆଉଟପୁଟ୍ ନ ଦେଇପାରୁଛନ୍ତି, ସେଇଟାକୁ ବାର ବାର ପ୍ରାକ୍ଟିସ୍ କର ଜିନିଷଟା କେମିତି ଅନ୍ୟ ଜଣେ କନଭିନ୍ସ ହେବ ଜିନିଷଟା। ଆପଣ ଆଜି ସକାଳୁ ଉଠିଲେ, ବହୁତ ମାନେ ରାଗ ଇଏ କରୁଛନ୍ତି, ଘରେ ରାଗିଛନ୍ତି, ତ ସେଠି ଯାଇକି ଆପଣ ଭୁଲଭାଲ ହେଉଛି। କାହିଁକି ଭୁଲଭାଲ ହେଉଛି? ଯଦି ଆପଣ ଘର ମ୍ୟାଟର ଘରେ ରଖନ୍ତୁ, ଯେତେବେଳେ ଆପଣ ସେଟ୍ ଭିତରେ ପହଞ୍ଚିଯିବେ, ସେଟ୍ ଭିତରେ ପହଞ୍ଚିଗଲା ପରେ ଆପଣ ସବୁ ଭୁଲିଯିବେ। ଘର ଜିନିଷ ସାଇଡ଼ରେ ରଖନ୍ତୁ, ଜିନିଷ ସାଇଡ଼ରେ ରଖନ୍ତୁ। ତ ଆପଣ ସେଇଠି ଆପଣ କଣ୍ଟିନ୍ୟୁ କରିବେ ଲାଇଫଟାକୁ। ଆପଣ ଏବେ ଏଇ ଟାଇମ୍ରେ କ'ଣ କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ଆପଣ ଫୋକସ୍ କରିବେ।
ଏକ୍ଜାକ୍ଟଲି।
ତ ସେଇଟା ଯଦି ଆପଣ କଣ୍ଟିନ୍ୟୁ କରିବେ, ଦେନ୍ କିଛିଟା ଆଗେଇ ପାରିବେ ଆପଣଙ୍କ ଜିନିଷ। ଏବେ ଯେଉଁଟା ହେଉଛି ସେଇଟା ଉପରେ ଫୋକସ୍ କର। ମୋତେ ଏଇ କାମଟା କରିବାର ଅଛି, ମୋତେ ଗୋଟେ ସର୍ଟ ଦେବାର ଅଛି, ତ ମୁଁ ଘର ଟେନସନ୍ ରଖିଥିବି, ତ ଏପଟେ ଡିରେକ୍ଟର ବାର ବାର କହୁଥିବେ କଟ୍ କଟ୍ କଟ୍, କ'ଣ ୟାର ହେଉଛି। ତ ସେଇ ଟାଇମ୍ରେ ଆପଣ ନିଜେ ଫୋକସ୍ କରିବେ, ନାଇଁ ବେଷ୍ଟ।
ଆଉ ସେମାନେ ତ ଭଲସେ କୁହନ୍ତିନି, ଯେତିକି ମୁଁ ଶୁଣିଛି। ସେମାନେ ଧଜ୍ଜା ଉଡ଼େଇଦେବେ ପୁରା ଏକାଥରେ।
ପୁରା ଗାଳି କରିବେ, ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି ପୁରା
ସିଏ ସବୁ ୟୁଜ୍ କରିବେ, ତୁମକୁ ନିଜକୁ ଖରାପ ଲାଗିବ, ମୁଁ କରୁଛି।
ୟାର କୋଉଠୁ କୋଉଠୁ ଆକୁ ନେଇକି ଆସୁଛୁ।
ହଁ, ସେମାନେ କାହାକୁ ମାନନ୍ତିନି ନା।
ଅବଭିୟସଲି ସେଇଟା ସେଟ୍ରେ ତମ ନିଜକୁ ହିଁ ନିଜ ଦୁଃଖ ଲାଗେ। ସେଇଟା ଆକ୍ଚୁଆଲି ଠିକ୍। ଆପଣ ଜଣେ ଯଦି ଗାଳି ବି କଲା, ଆପଣ ସେଇଟା ଫିଲ୍ ହବ, ଏତେ ଲୋକମାନେ ମୋତେ ଗାଳି କଲା ନା, ଏଇଟା ମୁଁ କରିକି ଦେଖିବି ଜିନିଷଟା। ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମୁଁ ସେଇଟା ପିଲା ବି ହସିଥିଲେ, ମୁଁ ସେଇଟା ନାଁ ବି ନେବିନି କିଏ ହସିଥିଲା। ତ ମୁଁ ବାଇକ୍ ଆକ୍ଚୁଆଲି ମୁଁ ଚଲାଏ, କିନ୍ତୁ ତାର ସେଇଟା ବାଇକ୍ଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା। ତ ସିଏ ମୋତେ କହିଥିଲା, କହିଲା ଆଚ୍ଛା ତମର ଗାର୍ଲଫ୍ରେଣ୍ଡ ଅଛି ନା? ମୁଁ କହିଲି ନା ନାହିଁ। ମୁଁ ସେଇଠି ଜିନିଷଟା ବୁଝିଲି, ଆଚ୍ଛା ଆଚ୍ଛା, ମୋତେ ତାହେଲେ ଦେଖିବାକୁ ଜିନିଷଟା କହୁଛନ୍ତି। ତ ମୁଁ ସେଇଟାକୁ କଣ୍ଟିନ୍ୟୁ କଲି। ଯେଉଁ ଜିନିଷଟା ସେଠି କହିଥିଲେ ବାଇକ୍ ଚଲେଇ ଆସୁନି ତମକୁ, ଇଏ କରି ଆସୁନି, ତ ମୁଁ ସେଇ ଏଇ ଯେଉଁ 3 ନମ୍ବର ଭିଡ଼ିଓଟା ଯେଉଁ ରିଲିଜ୍ ହେଇଛି, ପୁରା ଆରାମସେ ବାଇକ୍ ଚଲେଇକି ଆସୁଛି ଜିନିଷଟା, ସେଇଠି ବି ମୁଁ ସେଇଟାକୁ ଇମ୍ପ୍ରୁଭ୍ କଲି ଜିନିଷଟା। ନାଇଁ ନାଇଁ, ମୋତେ ସେଠି କହିଦେଇଥିଲା ସମସ୍ତ ଆଗରେ, ତ ମୁଁ ସେଇଟା ଜିନିଷଟା ଇମ୍ପ୍ରୁଭ୍ କରିବି। ତ ଆପଣ ଯେଉଁଟା ବି ଜିନିଷ ଯିଏ ବି କହିଛି, ସେଇଟା ଆପଣ ଇମ୍ପ୍ରୁଭ୍ କରି ଦେଖେଇଲେ ସେଇଟା ଆପଣ କଣ୍ଟିନ୍ୟୁ ପୁରା ଆଗକୁ ଯାଇପାରିବେ। ଆପଣ ଯଦି ସେଇଠି ବି ରହିଯିବେ, ତ ସେଇଟା ବି ହେଇପାରିବନି ନା, କେମିତି ଲାଇଫ୍ରେ ଆପଣ ହବ ବୋଲି।
କାହିଁକି ନା ଦେଖନ୍ତୁ, ସମସ୍ତେ ସବୁ ଜାଗାରେ ବେଷ୍ଟ ନୁହଁ। ମୁଁ ତ କହିବି ଭାଇ, ମୁଁ କେହି ବେଷ୍ଟ ନାହିଁ ଦୁନିଆରେ।
ସମସ୍ତେ ତ ଜିରୋରୁ ହିଁ ଷ୍ଟାର୍ଟ କରନ୍ତି ସମସ୍ତେ କ'ଣ।
ସମସ୍ତେ କାମ କର, ଆଜି କାମ କର, ଯୋଉଟା ଆଜି ମିଷ୍ଟେକ୍ ହଉଛି ସେଇଟା ତମର କାଲି ଠିକ ହେଇଯିବ।
ସେଇଟା ଇମ୍ପ୍ରୁଭ୍ କରିକି ଦେଖାଅ ନିଜକୁ, ନିଜକୁ ନିଜ ପଚାର ଜିନିଷଟା।
ଆପଣଙ୍କର ଡ୍ରିମ୍ଟା ତାହେଲେ କ'ଣ ଅଛି?
ଡ୍ରିମ୍ଟା ଏଇ ଆକ୍ଟିଂ ଲାଇନ୍ ଡ୍ରିମ୍ଟା ଅଛି। ପ୍ରଫେସନ୍ଟା ତ ମୁଁ କେବେ ଛାଡ଼ିପାରିବିନି। ଆଉ ଜିନିଷଟା ଜବ୍ଟା ତ ମୁଁ କରିବି, ଜବ୍ ଗୋଟେ ଭଲ ଜବ୍ ମିଳିଗଲେ। ଏଇ ଦୁଇଟା ମୋର ଡ୍ରିମ୍ ଅଛି। ଆଉ ବାବା ମାଆଙ୍କୁ ସବୁବେଳେ ହାପି ରଖିବି, ତାଙ୍କ ବ୍ଲେସିଂଟା ମୋ ଉପରେ ସବୁବେଳେ ଥିବା ଦରକାର।
ଏ ଡ୍ରିମ୍
ମୋର ଗୋଟେ ଡ୍ରିମ୍ ଅଛି ବାବା ମାମାଙ୍କୁ ମୋ ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ ପରେ, ଯଦି ମ୍ୟାରେଜ୍ ବି ହେଲା ମୋର, ତ ବାବା ମାମାଙ୍କୁ ୱାର୍ଲଡ ଟୁର୍ କରିବି। ଯେମିତି ଲବ ଭାଇ କରୁଛନ୍ତି, ସେମିତି ପୁରା ବାବା ମାମାଙ୍କୁ ୱାର୍ଲଡ ଟୁର୍ କରିବି, ଏନ୍ଜୟ କରିବି।
ମାନେ ପୁରା ମିଶିକି ପୁରା ଏନ୍ଜୟ କରିବେ, ମାନେ it's for family time. But ଯେତେବେଳେ ଆପଣଙ୍କ ଲାଇଫରେ ଫେଲିୟର୍ସ ଆସିଥିବ, ତ ତାକୁ ଆପଣ କେମିତି ଡିଲ୍ କରନ୍ତି?
ଫିଲିଙ୍ଗସ୍ ତ ବହୁତ ଅଛି। ମନ ଦୁଃଖ ତ ବହୁତ ଲାଗେ। ମୁଁ ଏମିତି ସୁଟିଂ ସେଟ୍କୁ ଯାଏ, ମୋତେ ଏମିତି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧେଇ ଦେଇଥିବେ, ତାର କ'ଣ ତାଙ୍କର ମୁଣ୍ଡ ହେବ, ଡିରେକ୍ଟର କି ଆସିଷ୍ଟାଣ୍ଟ ଡିରେକ୍ଟର କ'ଣ ମୁଣ୍ଡ ହେବ, ନା ନା ନା, ଇଏ ହେଇପାରିବନି, ଇଏ ଫିଟ୍ ନୁହଁ ତାଙ୍କ ପାଇଁ, କଷ୍ଟ୍ୟୁମ୍ ଚେଞ୍ଜ କରିଦିଅ, ତୁମକୁ ନେକ୍ସଟ କ୍ୟାରେକ୍ଟର ଦେବୁ। ତ ଗୋଟେ ଦିନ ପୁରା ପଳାଏ। ମୁଁ ସକାଳ 7ରୁ ଆସିଥିବି, ପୁରା ରାତି 8ଟା 9ଟା ଯାଇକି ୱେଟ୍ କରିଥିବି। ତ ସେଇଟା ବହୁତ କଷ୍ଟ ଲାଗେ ଜିନିଷଟା। କାମଟା ଦେଇଥିଲେ ହେଲାନି, ଆଉ ଛାଡ଼, ଦେଖିବା ଜଗନ୍ନାଥ ଉପରେ ତ ଛାଡ଼ିଦିଏ, ଯାହା ଜଗା ଯୁଆଡ଼େ ଟାଣିବ ସିଆଡ଼େ ଯିବି।
ହଁ,
ସୁଟିଂ ସେଟ୍କୁ ଯାଇଥିବି, ଦେଖିଲା ବେଳକୁ ମୋତେ ସବୁ ଡାକି ଦେଇଥିବେ, ରେଡ଼ି ହେଇଯାଇଥିବେ, କିନ୍ତୁ ହଠାତ୍ କ'ଣ ହେବ, ତାଙ୍କ ମାନେ ଚେଞ୍ଜ କରିଦେବେ, ନହେଲେ କ୍ୟାରେକ୍ଟର ଦେବେନି। ଏମିତି ପୁରା ହୁଏ, ବହୁତ ଫେସ୍ କରିଛି ଜିନିଷ। ପୁରା ଠିକ୍ଠାକ୍ ପଢ଼ାପଢ଼ି କରି ଯାଇଥିବେ, ଦେଖିଲା ବେଳକୁ ଆପଣଙ୍କୁ ଜବ୍ ମିଳିବନି, କାହିଁ ହେବନି। ସେଇଠି କ'ଣ କମି ଥାଏ? ଗୋଟେ ପିଲା ପରିଶ୍ରମ କରିକି ଆସେ, ମାନେ ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସବୁ ପ୍ରିପେୟାର ହେଉଛନ୍ତି, ତ ଆକ୍ଚୁଆଲି ସେମାନଙ୍କର କଷ୍ଟ ମାନେ ଦେଖିଲେ ହିଁ ଯାଏ। ଅବଶ୍ୟ ଦିନ ରାତି 24 ଘଣ୍ଟା ପଢ଼ାପଢ଼ି କରୁଥିବେ, ପିଲା ଠିକ୍ ଟାଇମ୍ରେ ଇଏ କରିବେନି, ଭାବୁ ତ କେଉଁ ଟାଇମ୍ରେ ତାଙ୍କୁ ମାନେ ଆଘାତ ଲାଗିଥିବ ଜିନିଷଟା।
ପୁରା ଅଜୀବ ଲାଗେ। ମାନେ ମୁଁ ବି ଦେଖିଛି, ମାନେ ବହୁତ ସାଙ୍ଗ ହେଲା କି ମାନେ ସେୟାର କରିବା କହିବେ କି ୟାର ସମସ୍ତଙ୍କ ଗୋଟେ ବହୁତ ସାରା ଥାଏ କି ଆଉ ଖାଲି ଗୋଟେ ମାର୍କ, 2 ମାର୍କ ପାଇଁ ହେଲାନି କି 3 ମାର୍କ ପାଇଁ ହେଲାନି।
ଏମିତି ପଢିଥିଲି, ଇଏ କରିଥିଲି, କିନ୍ତୁ ହେଲାନି। ଆପଣ ତ ଥ୍ରୀ ଇଡିୟଟ୍ସ ତ ମୁଭି ଦେଖିଥିବେ ନା? ଦିଟା ସାଙ୍ଗ କାହିଁକି ହେଲେନି ତାଙ୍କର?
ସମସ୍ତଙ୍କର।
ଅମିର ଖାନ ସେଠି ପାଇଗଲେ, ସିଏ ତାଙ୍କର ଦିଟା ସାଙ୍ଗ ହେଲେନି, ସେ ଗୋଟେ 2 ମାର୍କ ପାଇଁ କଟିଗଲେ।
ହେଲାନି। ତ ଏଇସବୁ ଜିନିଷ ମାନେ ପ୍ରୋବ୍ଲେମ୍ସ
ଏମିତି ପ୍ରୋବ୍ଲେମ ବହୁତ ଫେସ୍ କରିବାକୁ ପଡେ। ସେ ପ୍ରୋବ୍ଲେମ ଯଦି ଆପଣ ମାନେ ଠିକ ଠାକ
ଡିଲ୍ କରିପାରିଲେ ଭଲ କଥା। ଯଦି ଆଉ ଅଧା ଯୋଉମାନେ ଡିଲ୍ କରିପାରନ୍ତିନି
ହେ ହବନି, ଇଏ ସିଏ, ନିଜକୁ କେବେ ଦୋଷ ଦିଅନ୍ତୁନି।
ଉପରକୁ ଆଉ
ଦୋଷ ତ ଭାଇ ମଣିଷ ମାତ୍ରାରେ ତ ଭୁଲ ଅଛି। ଭୁଲ ହେଇଗଲା, ଠିକ ଅଛି, ଆଗକୁ ଦେଖିବା।
ସମସ୍ତଙ୍କର ଭୁଲ ଅଛି।
ମୁଁ ଯୋଉଟା କାମଟା କରିପାରିବି ମୁଁ ସେଇଟା ଦେଖିବି ନେକ୍ସଟ କଣ ହଉଛି।
ତ ଆପଣ ଏତେ ସାରା ମୁଭି ଦେଖନ୍ତି, ଠିକ ଅଛି, ତ ଆପଣଙ୍କର ମାଇଣ୍ଡରେ ସବୁ ସିନେମାଟୋଗ୍ରାଫି ଥାଏ କି ନାଇଁ ୟାର ମୋତେ ଏମିତି କାମ କରିବାର ଅଛି, ଏଇ ୱେରେ ସୋ କରିବାର ଅଛି।
ହଁ,
ତ ଆପଣଙ୍କର ତାହେଲେ ଫେଭରେଟ୍ ମୁଭି ତାହେଲେ କୋଉଟା ଅଛି?
ତମେ ଜାଣିଲେ ମନ କଥା। ଫେଭରେଟ୍ ମୁଭି ତ ବହୁତ ସାରା ତ ମୁଭି ଦେଖେ। ଫେଭରେଟ୍ ମୁଭି
ୱାନ୍ ଆମଙ୍ଗ ଦେମ୍ ନା କୋଉଟା ମାନେ ତମକୁ ଲାଗୁଥିବ କି ୟାର ଏଇ ଟାଇପ୍ର ସିନେମାଟୋଗ୍ରାଫି ଆନଦର ଲେଭେଲ୍ ହେଇଛି ଏଇଟା?
ସେମିତି ତ ବହୁତ ଇଏ, ଯେମିତି ଆମର ଦେଖିବେ କି ଟ୍ରିପଲ ଆର୍ ମୁଭି,
ଟ୍ରିପଲ ତ
ସେ ତ ଆପଣ ଭିଏଫଏକ୍ସ ରାଜମୌଲି ତ ଦେଖିଥିବେ।
ସେଟା ଅଲଗା ଲେଭେଲ୍।
ସେ ଅଲଗା ଲେବୁଲ। ଯେତିକିଟା ବି ତାର ସିନେମାଟୋଗ୍ରାଫି ଯେତିକିଟା ନିଆହେଇଥିଲା, ଆପଣ ରାମଚରଣ ସିନ୍ଟା ଗୋଟେ ଦେଖିବେ, ଗୋଟେ ଆଇର ଗୋଟେ ଲେନ୍ସଟା, ସେଟା ଲେନ୍ସଟା ସେଇ ଲେବୁଲରେ ଏଇ ସବୁ ଜିନିଷ ପର୍ଟିକୁଲାରଲି ଏଇଟା ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଲାଣି।
ଆଖିରେ।
ଯଦି ଆଉ ଟିକେ ଟିକେ ଧୀରେ ଧୀରେ ହବ, ଯଦି ଏଇ ଲେବୁଲଟା ହେଇଗଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
ତାପରେ ମୁଁ ଦେଖେ ସାଉଥର ଫାଇଟିଂ ସିନ୍ ଗୁଡ଼ା ଲାଗେ ଆକ୍ଚୁଆଲି ଫାଇଟିଂ ସିନ୍ ଭଳିଆ।
ଫାଇଟିଂ ସିନ୍ ଭଳିଆ ଲାଗେ ଆମର ଓଡ଼ିଆରେ
ଓଡ଼ିଆରେ ସେମିତି ମୁଁ ମାନେ ସେଇଟା ଗୋଟେ ବୁଝିପାରେନି କି ଓଡ଼ିଆରେ ତମେ ଠିକ୍ ଅଛି ରୋମାଣ୍ଟିକ୍ ଦଉଛ, ଓକେ ଫାଇନ୍, ଡ୍ୟାନ୍ସରେ ଇମ୍ପ୍ରୋଭାଇଜ କରୁଛ, ଠିକ୍ ଅଛି, ଗୋଟେ ସିନେମାଟୋଗ୍ରାଫି ବହୁତ ଭଲ ହେଲାଣି, ଲୋକେସନ୍ ବହୁତ ଚୁଜ୍ କରୁଛ, ତୁମେ ଫାଇଟିଂଟା କାହିଁ ଇମ୍ପ୍ରୋଭାଇଜ କରୁନ?
ଫାଇଟିଂ ସିନ୍ ଗୁଡାକ। ଫାଇଟିଂଟା ବହୁତ ଇମ୍ପ୍ରୋଭାଇଜ କରିବା ଦରକାର,
କାହିଁକିନା ସାଉଥରେ ବି ସେଇ ଫାଇଟିଂ, କିନ୍ତୁ ତାଙ୍କ ଫାଇଟିଂ Salaar
କିନ୍ତୁ ତାଙ୍କର ପୁରା ଅଲଗା ପ୍ରକାର। Of one of the best movie,
one of the, ମୋତେ ମୋ ଲାଇଫ୍ର ଲାଗେ କି ମୁଁ ସେଇଟାକୁ ଦେଖିଲେ ମୋତେ ଲାଇଫ୍ ଟାଇମ୍ର ଆଚିଭମେଣ୍ଟ ଗୋଟେ ଫିଲ୍ ହେଇଯାଏ ଗୋଟେ। ମାନେ ମୁଭି ହେବ ତ ସେଇଭଳିଆ 2 ଘଣ୍ଟା 41 ନା 43 ମିନିଟ୍ର ମୁଭି, ହିରୋ କଥା କହିଛି ଓନ୍ଲି 2 ମିନିଟ୍ 43 ସେକେଣ୍ଡ
one director, same editing, black editing, A1
ଗୋଟେ, ଆଉ ସେଥିରେ କିଛି ଏଡିଟିଂ ନାହିଁ। ମାନେ ଭାବ ମାନେ ପ୍ରଶାନ୍ତ ନୀଲ ମାନେ ଗୋଟେ ସେଟ୍ଟାକୁ ବ୍ଲାକ୍ କରିଦେଲା ପୁରା ଏକାଥରେ।
obviously.
ତ ଏମିତି ମାନେ ଏଇଭଳିଆ ହେବା ଦରକାର ଆକ୍ଚୁଆଲି ଗୋଟେ ଗୋଟେ।
ଏଇଭଳିଆ ହବା ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଏଇଭଳିଆ ହେଇଯିବ, ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ।
ଆମ ପାଖରେ ତ ଲୋକେସନ ବହୁତ ସାରା ଅଛି। ମୁଁ ତ କହିଦେବି ସାଲାରର ଏକ୍ଜାକ୍ଟ ଲୋକେସନ ଆମ ଓଡ଼ିଶା ଖାଲି ଭରପୁର ହେଇକି ଅଛି। ଆଉ ଗୋଟେ ଜାଗା
ଟାଇମ୍ ବି ଲଗାଅ। ଏଇ ଫିଲ୍ମଟା ଓଡ଼ିଆ ଫିଲ୍ମ ତ ଏଇଟା ହେଇନି ତ ହଉ, ଓଡ଼ିଆ ଫିଲ୍ମ ବହୁତ କାମ କର। ସେମାନେ ବି ଗୋଟେ ଗୋଟେ ବର୍ଷ 3 ବର୍ଷ ପରେ ତ ମୁଭି ଆଣୁଛନ୍ତି ନା। ଯେ ଆମର ରାଜମୌଲି ଏବେ ଆସୁଛି ମହେଶ ବାବୁ ସହିତ, 5 ବର୍ଷ ପରେ ସେ ମୁଭି ଆସିବ। ସେ କ'ଣ ପାଇଁ ଏତେ ସମୟ ଟାଇମ୍ ଲଗାଉଛି? ସେ ଧୀରେ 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 କଣ୍ଟିନ୍ୟୁ କରୁଛନ୍ତି ନା।
ବଟ୍ ସେ ଏବେ ତ କାମ ଷ୍ଟାର୍ଟ କରୁଛି। ଏକ୍ଜାକ୍ଟଲି।
ଏବେ ହିରୋଇନ୍ କି ମୁଭିରେ ବେଶୀ ଫୋକସ୍ ଦଉନାହାନ୍ତି, ଏବେ ହିରୋକୁ ବେଶୀ ଫୋକସ୍ ଦଉଛନ୍ତି। ହିରୋ ନେଗେଟିଭ ଟିକେ କରୁଥିବ, ଟିକେ ରୋମାଣ୍ଟିକ କରୁଥିବ, ନେଗେଟିଭ ସହିତ ଆକ୍ସନ ବି କରୁଥିବ, ସେଇ ଟାଇପ୍ର ମୁଭି ଲୋକଙ୍କୁ ଆମର ଦରକାର। ଏକ୍ଜାମ୍ପଲ୍ ଦେଖନ୍ତୁ, ପୁଷ୍ପା 2 କି ପ୍ରଶାନ୍ତ ନୀଲରେ ଆସିଲା, ସନ୍ଦୀପ ବାଙ୍ଗାରେଡ୍ଡିରେ ଆସିଲା ଆନିମଲ, କବୀର ସିଂ, ଆଗକୁ ବି ସନ୍ଦୀପ ବାଙ୍ଗାରେଡ୍ଡିରେ ଆସୁଛି ସ୍ପିରିଟ୍ ଆସୁଛି ପ୍ରଭାସର। ଦେଖନ୍ତୁ ସେଇ ଲେଭେଲର ମୁଭି।
ଏବେ ଯେମିତି ରିସେଣ୍ଟଲି ଗୋଟେ ମୁଭିଟା ଆସିଛି, ୱିଦାଉଟ୍ ହିରୋଇନରେ ସେ ମୁଭିଟା ଆସିଛି, ମୁଁ ଜଷ୍ଟ କାଲି ହିଁ ଦେଖୁଥିଲି।
କୋଉଟା କହିଲେ?
ମ୍ୟାକ୍ସ, ସୁଦୀପ କିଛି ୱିଦାଉଟ୍ ହିରୋଇନରେ ମୁଭି ହେଇଛି।
ହଁ, ମ୍ୟାକ୍ସ, ସୁଦୀପ, କିଚ୍ଚା ସୁଦୀପ।
ଷ୍ଟୋରି କ'ଣ? ୱାନ୍ ନାଇଟ୍ର ଷ୍ଟୋରି,
ଗୋଟେ କଷ୍ଟମର ମୁଭି ଶେଷ,
ଗୋଟେ କଷ୍ଟ୍ୟୁମରେ ମୁଭିର ଗୋଟେ ଲୋକେସନ୍,
ଗୋଟେ ଲୋକେସନ,
ଲୋକେସନ୍ ବି ଗୋଟେ ହିଁ ଅଛି। ମାନେ ଭାବ ସେମାନେ ଗୋଟେ ଲୋକେସନ୍ ସେମାନେ କୋଉ ହିସାବରେ ୟୁଜ୍ କରୁଥିବେ। ମାନେ ମୁଁ ତ ମୁଭିଟା ଦେଖିଲି,
ସେମ୍ କଷ୍ଟ୍ୟୁମ 10ଟା ଖଣ୍ଡେ କିଣି ଦେଇଥିବେ, ଗୋଟେ କଷ୍ଟ୍ୟୁମର ମୁଭି ଚାଲିବ।
ଗୋଟେ କଷ୍ଟ୍ୟୁମ୍, ଗୋଟେ ଲୋକେସନ୍, ସବୁ କିଛି, ବଟ୍ ଆପଣ ସିନ୍ ଦେଖିବେ ଆଉ ତାର ସାଉଣ୍ଡ ହେଇଗଲା କି ମାନେ ତାର ଯୋଉ କାମଟା ହେଇଛି, ଆପଣଙ୍କୁ କୋଉ ଗୋଟେ ଯଦି ମନେକର ଗୋଟେ ସେକେଣ୍ଡ ସ୍କିପ୍ ମାରିଦେଲେ ଆପଣ ଷ୍ଟୋରି ବୁଝିପାରିବେନି,
ତାପରେ ସେ ଫିଲ୍ମଟା ନ ସାରିଲେ ଆପଣଙ୍କୁ ରାତିରେ ନିଦ ହବନି, ସେଇଭଳିଆ ଫିଲ୍ମ।
ନିଦ ହବନି, ସେଇଭଳିଆ ଫିଲ୍ମ। ତ ମାନେ ମୋର ବି ଗୋଟେ ସିମ୍ପଲି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସେଇଟା ଗୋଟେ ମାଇଣ୍ଡରେ ଅଛି କି ଆମର ଏମିତି କେବେ ଆସିବ।
ଅବଭିୟସଲି।
ଆଉ ଗୋଟେ ଲାଗେ ଆମର ଯୋଉ ଡାଇଲଗ ଗୁଡ଼ା ହେଇଗଲା ତାକୁ ଟିକେ ଇମ୍ପ୍ରୋଭାଇଜ କଲେ ବହୁତ ଭଲ ହୁଅନ୍ତା।
ହଁ, ଭଲ କଥା।
ଯଦି ମନେକର ହିରୋର ଭଏସ୍ ଠିକ୍ ନାହିଁ ତ ଆଉ କେହି ଦଉନା, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସାଉଥରେ ସବୁ ସେମିତି ହିଁ ହେଉଛି।
ଭଲ ହେଇକି ଦିଅନ୍ତୁ।
କାହିଁକିନା ସାଉଥରେ ତାଙ୍କ ରିଅଲ୍ ଭଏସ୍ କିଛି ଅଲଗା ଥାଏ।
ହୁଁ, ଅଲଗା ଥାଏ। ସିନେମାଟୋଗ୍ରାଫି ତ ଧୀରେ ଧୀରେ ଚେଞ୍ଜ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଧୀରେ ଧୀରେ ମୁଁ ଯେତିକିଟା ଏକ୍ସପେକ୍ଟ କରିଥିଲି ଜିନିଷଟାକୁ ଚେଞ୍ଜ ହେଲାଣି। ଯେମିତି ଭାଇ ମୁଭି ଦେଖୁଛନ୍ତି, ମୁଁ ସେଇଟା ଗୋଟେ ଛୋଟବେଳେ ଡ୍ରିମ୍ ଥିଲା, ଆରେ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା ଯାଇକି ବାହାରେ କରିଦେଉଛନ୍ତି, ସିନ୍ ଗୁଡ଼ା ହେଲେ ବାହାରେ କରନ୍ତେ। ଧୀରେ ଧୀରେ ଇମ୍ପ୍ରୁଭ୍ ହେଲାଣି। ଆଗକୁ ବି ଆସୁଛି, ଘମାଘୋଟ ବି ଆସୁଛି। ସେ ଯେତିକିଟା ବି ଦେଖେଇଛନ୍ତି ମ୍ୟୁଜିକ୍ ଗୀତ ହରିକା, ଠିକ୍ ଠାକ୍ ଅଛି ପୁରା।
ହଁ, ରିଲ୍ସ ବଗେରା, ସର୍ଟସ୍ ବଗେରାରେ।
ସିନେମା ଫଟୋଗ୍ରାଫି ଠିକ୍ ଠାକ୍ ନେଇଛନ୍ତି।
ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଆଗକୁ ଦେଖିବା କ'ଣ ହେଉଛି, ଆଉ 2 ଇୟର୍ ପରେ ଦେଖିବା କେମିତି କ'ଣ।
କିନ୍ତୁ ଘମାଘୋଟରେ ପୁରା ଗ୍ରୁପ୍ ଅଛି।
ପୁରା ଏଣ୍ଟାୟାର ଟିମ୍।
ମାନେ ଏତିକି ଟିମ୍ ସେଥିରେ ଅଛନ୍ତି, ମାନେ ସେଠି ତମେ ଯାହାକୁ ବି ଗୋଟେ ପିକ୍ କରିବ, ସେ ଗୋଟେ ଷ୍ଟାର ଅଛି।
ରାଜା ଡି ସାର୍। ପୁରା ନୂଆ ଆର୍ଟିଷ୍ଟ, ସମସ୍ତଙ୍କୁ ନୂଆ ଆର୍ଟିଷ୍ଟ ସେଠି ଦେଖିବାକୁ ପାଇବ।
ମାନେ ଏମିତି କରାହେଇଛି କି ମାନେ ମହାଭାରତ ଟାଇପର ଗୋଟେ, ଓଡ଼ିଆର ମହାଭାରତ ସେଟା କୁହାଯିବ କଣଟା, ସମସ୍ତଙ୍କ ଠିଆ କରିଦେଲେ ଗୋଟେ ଜାଗାରେ କଣଟା ସେଟା ମହାଭାରତ ବି ହବ।
କିନ୍ତୁ ରାଜା ଡି ସାର୍ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି, ରିଏଲି ଫ୍ୟାନ୍।
ସେ କାହାକୁ ଛାଡ଼ି ନାହାନ୍ତି।
କାହାକୁ ଛାଡ଼ିନାହାନ୍ତି।
ଯିଏ ବି ମାନେ ଟିକେ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମସ୍ତଙ୍କୁ ନେଇକି ପଳେଇ ଆସିଛନ୍ତି।
ସମସ୍ତଙ୍କୁ।
କାହିଁକିନା ଆମର ମୁଁ ଦେଖୁଥିଲି ଯୋଉ କିଛି କିଛି ୟୁଟ୍ୟୁବର ହେଇଗଲା, କିଛି ଇନଷ୍ଟାଗ୍ରାମ ଯେଉଁମାନେ ଅଛନ୍ତି, ସେମାନେ ବି ତା ଦେହରେ ଅଛନ୍ତି।
ଅଫିସ ସମସ୍ତେ ଅଛନ୍ତି।
ରୋଲ୍ସ କିଛି ନା କିଛି କରୁଛନ୍ତି ଗୋଟେ ଗୋଟେ। କାହିଁକିନା ମୁଁ ସମସ୍ତଙ୍କର ଷ୍ଟୋରି ବଗେରା ଇଏ ବଗେରା ଦେଖେ, ତ ସମସ୍ତଙ୍କ ଇଏରେ ଆସୁଛି ଘମାଘୋଟ ଅଛି, ତ ମୁଁ ବି ଦେଖିବା ପାଇଁ କ'ଣ ସବୁ ଅଛି ଦେଖିବା, ସେଥିରେ କ'ଣ ସବୁ କରାହେଇଛି।
ମୁଁ ବି ଦେଖିବା, ଦେଖିଲେ ଜଣା ପଡ଼ିବ। ହୋଲି ଗୀତ ରିଲିଜ ହଉଛି।
ଆପଣଙ୍କୁ କୋଉ ଟାଇପ୍ର ମୁଭି କରିବା ପାଇଁ ଭଲ ଲାଗେ? ଗ୍ୟାଙ୍ଗଷ୍ଟାର ଟାଇପ୍ର ୟା ଲଭ୍ ୟା ରୋମାଣ୍ଟିକ, କୋଉ ଟାଇପ୍ର?
ଗ୍ୟାଙ୍ଗଷ୍ଟର ଗୋଟେ ସାଇଡ଼୍ ରହିଲା।
ପୁରା।
ଗ୍ୟାଙ୍ଗଷ୍ଟର ଗୋଟେ ସାଇଡ଼୍ ରହିଲା। ଆଉ ଲଭ୍ ଆଣ୍ଡ ଟିକେ ଭାଓଲେନ୍ସ ଗୋଟେ ସାଇଡ଼୍ ରହିଲା, ଆଉ ପୁରା ଆଟିଟ୍ୟୁଡ୍ ଷ୍ଟାଇଲ୍ ଗୋଟେ ଷ୍ଟାଇଲ୍, ଲାଇକ୍ ଏ କବୀର ସିଂ। ତିନିଟା।
ବଟ୍ ମୁଁ ଯେତେବେଳେ ମୁଭି ଦେଖେ, ସିନେମାଟୋଗ୍ରାଫି କୋଉଟା କେମିତି ହେଇଛି, କୋଉ ଆଙ୍ଗଲରୁ କିଏ ବାହାରୁଛି, ମାନେ କଲର ଗ୍ରେଡିଂ କେମିତି ହେଇଛି, ମୁଁ ସେଗୁଡ଼ା ବେଶୀ ଦେଖେ।
A1 level. କଲର ଗ୍ରେଡିଂ ତ ଏବେ ଚେଞ୍ଜ ହେଇଗଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ବହୁତ।
ଖାଲି ଫାଇଟିଂ ସେନ୍ସଟା ଯଦି ଚେଞ୍ଜ କରିଦେବେ।
ଗୋଟେ ଜିନିଷ ସେଇଟା।
ସେଇ ଫାଇଟିଂ ସେନ୍ସଟା।
ମାନେ ଫାଇଟିଂ ସେନ୍ସଟା। ତାପରେ ଏବେ କ'ଣ ନା, ମାନେ ଆଗରେ ଯେମିତି ଥିଲା ଭିଲିଆନ, ଏବେ ତାକୁ ଆକ୍ସେପ୍ଟ କରିବେନି। ତମେ କହିଲ କି ଯେ ମୋତେ ମୁଭି ଏଇ ଟାଇପ୍ର ଭଲ ଲାଗେ, ରୋମାଣ୍ଟିକ ସାଇଡ଼୍ ବି ଗଲ, ତାହେଲେ ଲଭ୍ ଲାଇଫଟା କେମିତି ଅଛି, ରିଲେସନସିପ୍?
ସେ ପର୍ଯ୍ୟନ୍ତ ଯାଇନି। ଏବେ ତ କ୍ୟାରିୟର ଉପରେ ଏବେ ଟିକେ ଫୋକସ୍ କରୁଛି। ଲଭ୍ ଲାଇଫ୍
କେହି ତ ଥିବେ ନା?
ସେମିତି କି ଅବିକା କି ନାହାନ୍ତି।
ୱାନ୍ ସାଇଡ୍।
ଥିଲେ, ଗୋଟେ ଟାଇମ୍ ଥିଲା, ତ ଅବିକା କି ନାହାନ୍ତି। ଏବେ ମୁଁ କ୍ୟାରିୟର ଉପରେ ଫୋକସ୍ କରୁଛି। ଆପଣଙ୍କର ଲଭ୍ ହେଇନି ଆପଣଙ୍କ ଲାଇଫରେ? ଲଭ୍ କାହାକୁ ନ ହୁଏ?
ଲଭ୍ ସମସ୍ତଙ୍କୁ ହୁଏ।
ସମସ୍ତେ ଲଭ୍ ହୁଏ।
ଏଇଟା
ଗୋଟେ ଟାଇମ୍ ଥିଲା ତ ଅବିକା ମୁଁ
ଗୋଟେ ଟାଇମ୍ରେ ହୁଏ, ତାପରେ ଏଇଟା ତାପରେ କାମରେ ଫୋକସ୍ ଆସିଯାଏ ପୁରା କଥା।
ଗୋଟେ ଟାଇମ୍ ଥିଲା, ଏବେ ମୁଁ ନିଜେ କ୍ୟାରିୟର ଉପରେ ଫୋକସ୍ କରୁଛି। ସୋ ଲଭ୍ ଲାଇଫରେ ଆଉ ଇଣ୍ଟରେଷ୍ଟ ହିଁ ନାହିଁ।
ଇଣ୍ଟରେଷ୍ଟ ନାହିଁ ମାନେ କଣ, ବାବା ହେବେ ନା କଣ ତାହେଲେ?
ନା, ସେମିତି କିଛି ନାହିଁ। ଯେତେବେଳେ ଯାହା ଏବେ ମୁଁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରୁଛି ନା, ତ ଏଇ ଜର୍ଣ୍ଣିର ମୁଁ ଟାଇମ୍ ଦେବି। ତ ବେଶୀ ଧନ ଗେଲୁ ଇଏ ସବୁ ମୋ ପାଖରେ ସମୟ ନାହିଁ।
ତାହେଲେ ଆଉ ଟାଇମ୍ ନାହିଁ ବାବୁସାନା କରିବା ପାଇଁ। ବାବୁସାନା ତାହେଲେ ପରେ କରାଯିବ। ସେଇଟା ତ ଟାଇମ୍ ଆସିଲା ଆପେ ଆପେ ସେଇଟା ହେଇଯାଏ ନା କି?
ଅବଭିୟସଲି ହେଇଯିବ। ତ ସେମିତି କେବେ ଏପର୍ଯ୍ୟନ୍ତ ହେଇନି, ସେତେବେଳେ ଥିଲା, ଏବେ ତ ଆଉ ହେଇନି। ଆଉ ଏତେ ବି
ମାନେ ଥିଲା କୋଉ ଲାଇଫରେ, କଲେଜ ଲାଇଫରେ ଥିଲା ବୋଧେ?
ସ୍କୁଲ ଲାଇଫରେ ଥିଲା।
ଆମେ ଏବେ ତ ଯୋଉ କଥା ହେଲେ, ମୁଁ ଜାଣିଲି କି ତମକୁ କୋଉଟା କୋଉ ଲେବୁଲ ତକ ଇଣ୍ଟରେଷ୍ଟ ଅଛି, କ'ଣ ତମେ କାମ କରିବାକୁ ଚାହୁଁଛ।
ହୁଁ।
କିନ୍ତୁ ସେସବୁ କାମ ଜାଗାରେ ମୋତେ କାମ ଏତେ ଟିକେ ସାଇଡ୍ ରଖ, ଏବେ ଟିକେ ଆସିବା ଟିକେ ଆମ ଲାଇନକୁ। କ'ଣ ଖାଇବାକୁ ଭଲ ଲାଗେ?
କୋଉଥିରେ, ଫାଷ୍ଟଫୁଡ ନା କୋଉଥିରେ?
ଏ ଫାଷ୍ଟ ଫୁଡ ଭୁଲିଯାଅ, ଆମର ଅଥେଣ୍ଟିକ୍ ଓଡ଼ିଆ ଖାଇବା କ'ଣ ଭଲ ଲାଗେ?
ଓଡ଼ିଆ ଖାଇବା ପଖାଳ ମାଛ ଭଜା ମୁଁ ଏବେ ରିସେଣ୍ଟଲି ଖାଇକି ଆସିଛି।
କୋଉ ଜାଗା ବୁଲିବା ପାଇଁ ବହୁତ ଭଲ ଲାଗେ? ମାଉଣ୍ଟେନ୍ ଟାଇପ୍ ୟା ସିଟି ଟାଇପ୍ ୟା ବିଚ୍ ଟାଇପ୍?
ସତ କଥା କହିବି ନା ମିଛ କଥା କହିବି?
ମିଛଟା ବି କୁହ, ସତଟା ବି କୁହ।
ଅବଭିୟସଲି ଭୁବନେଶ୍ୱର ଜାଗାରେ ମୋତେ ଇନଫୋସିଟିଟା ମୋତେ ବହୁତ ଭଲ ଲାଗେ। ନା, ଇନଫୋସିଟିଟା ଆକ୍ଚୁଆଲି ମୋତେ ଭଲ ଲାଗେ, ମୋତେ ଗୋଟେ ସକନ ମିଳେ ସେଠି ଯାଇକି। ଆକ୍ଚୁଆଲି ମୋତେ ଜନଗଡ଼ ଭୁବନେଶ୍ୱର ଜାଗାରେ ମୋତେ ଇନଫୋସିଟି, ଗ୍ୟାଲେକ୍ସି ଗାର୍ଡ଼େନ୍, ମାନେ ରେଷ୍ଟୁରାଣ୍ଟ, କ୍ୟାଫେ ବଗେରା, ମାନେ ସେ ପ୍ଲେସ୍ଟାକୁ ମୁଁ ପହଞ୍ଚିଗଲା ପରେ ମୁଁ ଭାବେ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା। ପାହାଡ଼ିଆ ଜାଗା ଟିକେ ଭଲ ଲାଗେ। କୋରାପୁଟ ଆପଣ ଯାଇଥିବେ ବୋଧେ କୋରାପୁଟ?
ମୁଁ ଏଇଟା ସିରିୟସଲି କହୁଛି, ମୁଁ ଏଇଟା ଗେସ୍ କରୁଛି ତମେ କୋରାପୁଟ କହିବ ଫାଷ୍ଟ।
କୋରାପୁଟ ମୁଁ ତ ଯାଇନି ଏପର୍ଯ୍ୟନ୍ତ, ଯିବାକୁ ଭାରି ଇଚ୍ଛା ସାଙ୍ଗମାନଙ୍କ ସହିତ। ମୋର ଡ୍ରିମ୍ ଅଛି ଫାଷ୍ଟ ସାଙ୍ଗମାନଙ୍କ ସହିତ ଯାଇକି ବୁଲିବି, ତାପରେ ମ୍ୟାରେଜ୍ ପରେ, ଆଫ୍ଟର ଟୁ ମ୍ୟାରେଜ୍ ପରେ ବାବା ମା ନେଇକି ଏନ୍ଜୟ କରିବି, ଯେଉଁଟା କହୁଥିଲି। କୋରାପୁଟ ଆମର ଓଡ଼ିଶା କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, ଏମିତି ଭଲ ଲାଗେ। ଆଉ କେଦାରନାଥ ଯିବାକୁ ଭାରି ଇଚ୍ଛା।
ଆଉ ଗୋଟେ କଥା, ଆପଣ ଏମିତି କୋଉ ଜାଗାରେ ଯାଇକି ଆପଣ ନିଜକୁ ବହୁତ ସୁକୁନ ଫିଲ୍ କରନ୍ତି ଆଉଟ୍ ଅଫ୍ ଭୁବନେଶ୍ୱର, ମାନେ ନିଜକୁ ଯୋଉ ଜାଗା ଲାଗେ କି ୟାର ନା ଏବେ ମୁଁ ଶାନ୍ତିରେ ଏକା ବସିଛି, କୋଉ ଜାଗାଟା?
କୋରାପୁଟ ଭଲ ଲାଗେ। ଯଦି ଗୋଆ କହିଲେ ବି ଗୋଆ ଯିବି। ଆଉ ଅଲଗା ଯଦି ଟିକେ ବାହାରକୁ ଗଲେ ସେମିତି ତ ମୁଁ କିଛି ଜାଗା କିଛି ରିସର୍ଚ୍ଚ କରିନି। ଯଦି କଲି ଏକୁଟିଆ ଫିଲ୍ମ, କିଛି ଝରଣା ଟାଇପ୍ର ଯଦି କିଛି ଆସୁଥିବ, ମାଉଣ୍ଟେନ୍ ସେଇ ଟାଇପ୍ର ହେଲେ, କିନ୍ତୁ ସାଙ୍ଗମାନଙ୍କ ସହିତ।
ଏକୁଟିଆ ମାନେ ଏକୁଟିଆ ବୁଲିବାକୁ ଭଲ ଲାଗେ ନା ସାଙ୍ଗ ଗ୍ରୁପରେ?
ଗ୍ରୁପରେ, ଗ୍ରୁପ୍ ନେଇକି ଯିବି, ବଟ୍ ଯେତେବେଳେ ଇଚ୍ଛା ହେବ ଏକୁଟିଆ ବସିବା ପାଇଁ, ଏକୁଟିଆ ବସିବି, ଚା ଗୋଟେ ମାରୁଥିବି, କିଛିଟା ଭାବୁଥିବି, ଫ୍ୟୁଚର୍ କଥା ଭାବୁଥିବି, ଏମିତି ଲାଇଫ୍ରେ ହେବ, ସେଇଟା ଗୋଟେ ଗୋଟେ ଡ୍ରିମ୍ ଅଛି।
ଭଲ ଲାଗେ। ଆପଣଙ୍କର କୋଉ ଗୋଟେ ମୁମେଣ୍ଟଟା ଯୋଉଟାକି ଆପଣଙ୍କୁ ଫିଲ୍ ହେଇଥିବ ନା ୟାର, I think I am in success, ଛୋଟ ସକ୍ସେସ୍, ମାନେ ମୁଁ କହୁନି ବଡ଼ ବୋଲି, କୋଉ ସେ ମୁମେଣ୍ଟଟା?
ସେମିତି ତ ସକ୍ସେସ୍ କହିବାକୁ ଗଲେ ସେମିତି କିଛି ଆସିନି। 10th exam pass ପରେ ମୁଁ ଭାବିନଥିଲି ମୁଁ 10th exam pass କରିବି ବୋଲି। ସାଂସ୍କ୍ରିଟରେ ମୁଁ ଭଲ ମାର୍କ ରଖେ। ସାଂସ୍କ୍ରିଟରେ ଯେଉଁ ସବୁଥିରେ ବିଲୋ 30ରେ ମୁଁ ଥିବି, ବିଲୋ 30ରେ ମୋ ନାଁଟା ଥିବ। ସାଂସ୍କ୍ରିଟରେ 1 ରଖିବି, ମାଷ୍ଟର ସେଠି କହିବ ବାহ, 100ରୁ 100 ରଖିଛି ପିଲା।
କମ୍ପଲସରି। ଶୂନ, ଖାଲି ଶୂନଟା ମିସ୍ ହେଇଗଲା।
ଯେତେବେଳେ 10th ସବୁ ଖରାପ ରଖିଥିବି, ଯେତେବେଳେ 10th exam board ବାହାରିଲା, ରଖିଲି ମୁଁ 72%। ମାଷ୍ଟର କହିଲା 72% ତୁ ଲାଗିନଥିଲା ତୁ ପାସ୍ ହବୁ ବୋଲି। ତ ସେଇ ବ୍ୟାଚ୍ଟା ସେଦିନ ପୁରା ଟପର ଷ୍ଟୁଡେଣ୍ଟ କରିଥିଲା। 3-4 ଜଣ ବିଲୋ 30ରେ ଥିଲେ। ତ ମୁଁ ବି ସେଥିରେ ଗୋଟେ ପୁରା ଇଏ ଥିଲି। ଘରେ ବି ସବୁବେଳେ କମ୍ପ୍ଲେନ୍ ଯାଏ, ପାଠ ସାଠ ଇଏ ହଉନି। ମୋର ଘରକୁ ଏଇ ଗୋଟେ ହିଁ କମ୍ପ୍ଲେନ୍ ଯାଏ, ଆଉ ମୋର କିଛି ଯାଏନି। ଫ୍ରେଣ୍ଡ ସର୍କଲ୍ ମୋର ସେମିତିକି ଏତେ ବି କେହି ନାହାନ୍ତି। ମୁଁ ବହୁତ ଆଭରେଜ୍ ପିଲାଟେ। ଯାହା ଯିଏ ମୋତେ ଭଲ ଲାଗେ, ମିକ୍ସିଂ ଯିଏ ଥାଏ, ମୁଁ ତାଙ୍କ ସହିତ ଭଲ ମିଶେ, ନହେଲେ ମୁଁ ଅଦର ଆଉ କୁଆଡ଼େ ବି ଯାଏ ବି ନାହିଁ।
ଆପଣଙ୍କୁ ଆମ ସାଙ୍ଗରେ ପଡ଼କାଷ୍ଟ କରି କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଲାଗିଲା।
ଏସରା ହେଲା, କଥାବାର୍ତ୍ତା ହେଲା, କେମିତି ଲାଗିଲା ଆପଣଙ୍କୁ?
ଏନ୍ଜୟ କରିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ତ ହେଇଗଲାଣି।
ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ହେଲା ସେଇଟା ଆମମାନଙ୍କ ଭିତରେ।
ଟାଇମ୍ ତ ହେଇଗଲାଣି ମୋର।
ମୋ ଆଡ଼ୁ କିଛି ଭୁଲ ନାହିଁ ଭାଇ, ମୋ ତ କିଛି କହିବନି, ବାଇ ହେବାର ଟାଇମ୍ ନାହିଁ।
ମୋର ଅଲଗା ବି ସୁଟ୍ ବି ଅଛି, ଅଧା ସୁଟ୍ରୁ ସାରିକି ମୁଁ ଆସିଛି। ଦେଖିବା ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଆପଣଙ୍କ ସହିତ ବହୁତ ଢେର ସାରା ମଜା କରିବି। ଯେତିକି ଟାଇମ୍ ଆସିଲି ଆପଣଙ୍କ ସହିତ ବହୁତ, ଆପଣ ମୋତେ କ'ଣ କହିଲି, ମୋତେ ଯେ ମିକ୍ସିଂ ପିଲା ବହୁତ ପସନ୍ଦ। ଆପଣ ବହୁତ ମିକ୍ସିଂ ପିଲା, ମୁଁ ଆପଣଙ୍କ କଥା ହେବାରୁ ଜାଣି ଦେଇଥିଲି। ତ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଯଦି 10 ଥର ଡାକିଲେ ବି ମୁଁ ଆସିବି, କିଛି ଅସୁବିଧା।
ନେକ୍ସଟ ଟାଇମ୍ କିଛି ବି ଆସିଲା ତ ପ୍ରମୋସନ୍ ଆମେ କରିବା ମିଶିକି।
ସିଓର। ଯଦି ମୋର ନେକ୍ସଟ ଟାଇମ୍ ଗୋଟେ ସର୍ଟ ଫିଲ୍ମ ଆସୁଛି, ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସିଓର ପ୍ରମୋସନ୍ କରିବେ।
ପକ୍କା ତ? ଯାହା ବି ଆସିଲା। ପକ୍କା ତ?
ସିଓର।
ଭାଇ ଦେଖ, ନହେଲେ ଭିଡ଼ିଓ କ୍ଲିପ୍ ପଠେଇବି, ଏଇଟା କାଟା କାଟିକି, ଏଇଟା ପର୍ସନାଲ ପଠେଇବି ପରେ, କ୍ରପ୍ ଏଇଟା କ୍ରପ୍ କରି ରଖିଥିବି, ମୁଁ ଆସିଲେ ପଠେଇଦେବି ସାଙ୍ଗେ ହ୍ୱାଟ୍ସଆପ୍ କରିକି।
କଟିଟ୍ କରିଦବ।
ତାହେଲେ ଠିକ୍ ଅଛି, ଆମେ ତ ରହୁଛେ, ବାଏ ବାଏ, ଟେକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।